Hello everyone, welcome to our YouTube channel. So friends, ଆମର ଯୋଉ SSC GD ର ଯୋଉ 45 day challenge series ଯୋଉ ଚାଲିଛି, ତ ଆଜିର ହେଲା ଆଜି ସେଇଟା ଆମେ ସେକେଣ୍ଡ ପାର୍ଟ ଡିସ୍କସନ କରିବା। ଆ ପୂର୍ବରୁ ଆମେ HCF LCM ର ଅଲରେଡି ଗୋଟେ ପାର୍ଟ ଡିସ୍କସନ କରିସାରିଛନ୍ତି, ତ ଯୋଉଟା କି କେବଳ HCF ହିଁ ଥିଲା ଫାର୍ଷ୍ଟ ପାର୍ଟରେ। ଆଜି ସେକେଣ୍ଡ ପାର୍ଟରେ ଆମେ LCM ପାର୍ଟଟା ହିଁ ଡିସ୍କସନ କରିବା। ତ ଦେଖନ୍ତୁ, ଏଇ ସିରିଜରେ ଆମେ ଆଟ୍ ଏ ଟାଇମ୍ କୋଶ୍ଚିନ୍ ସହ ପ୍ରିଭିୟସ ଯାହା ବି କେବେ SSC GD ହଉ, SSC ର ଅଦର କିଛି ମାନେ ଏକ୍ସାମରେ ଯାହା ବି କୋଶ୍ଚିନ୍ ଆସିଛି, ଆପଣ କୋଶ୍ଚିନ୍ ତଳେ ଦେଖିପାରୁଥିବେ ସେଟା ମେନସନ କରିକି। ମୁଁ ଯେତେବେଳେ କୋଶ୍ଚିନ୍ କରିବି ସେ ତଳେ ସେଟା ମେନସନ ହେଇଥିବ, ଯାହା ଫଳରେ ଆପଣଙ୍କର ପ୍ରାକ୍ଟିସ ସାଙ୍ଗେ ସାଙ୍ଗେ ପ୍ରିଭିୟସ ଇୟର କୋଶ୍ଚିନ୍ ବି ଡିସ୍କସନ ହେଇଯିବ। ତ କିଛି ଓରି ହବାର ନାହିଁ, ଆରାମରେ ମ୍ୟାଥରେ ଆପଣ 25ରୁ 25 ସ୍କୋର କରିପାରିବେ। ମାନେ ଏଇ ସିରିଜ ଶେଷ ହେଲା ବେଳକୁ ଆପଣ ନିହାତି ଭାବେ ଗୋଟେ ଜିରୋରୁ ହିରୋ ଲେବୁଲକୁ ବନି ଯାଇଥିବେ ମ୍ୟାଥମେଟିକ୍ସରେ। ତ କେବଳ ମ୍ୟାଥ ନାହିଁ, ଏମିତି ଅଦର ଭିଡିଓ ମାନେ ହିଷ୍ଟ୍ରିର ହଉ କିମ୍ବା ଯୋଉ ଆମର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ହଉ, ତ ଏସବୁ ଭିଡିଓ ବି ୟା ମଝିରେ ମଝିରେ ନିହାତି ଆମେ ଆଣିକି ଆସିବୁ। ତ ଆପଣ ବାସ୍ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଯାହା ବି ଡେଲି ଭିଡିଓ ଅପଡେଟ୍ ହଉଛି SSC GD ସିରିଜର, ତ ଆପଣ ସେଇଟାକୁ ଡେଲି ପ୍ରାକ୍ଟିସ କରନ୍ତୁ। ଆଉ ଯାହା ବି ଆପଣଙ୍କର ଡାଉଟ୍ କିଛି ଆସୁଛି, ଡିସ୍କ୍ରିପସନ ଆମ ଟେଲିଗ୍ରାମ ଲିଙ୍କ ଥିବ, ଆପଣ ସେଥିରେ ଜଏନ୍ ହେଇକି ଆପଣଙ୍କର ଡାଉଟ୍ ବି ପଚାରି ପାରିବେ। ତ ଚାଲନ୍ତୁ ଆମେ କ୍ଲାସର ଷ୍ଟାର୍ଟ କରିବା, କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆମର SSC ଯୋଉ 2021 ଯୋଉ 45 ଡେଜ୍ ଯୋଉ ଚ୍ୟାଲେଞ୍ଜ 100% ସିଲେକ୍ସନ ବ୍ୟାଚ୍ ଏବେ ଯୋଉ କ୍ଲାସ ଆମର ଚାଲୁ ହଉଛି, ତ ତାର ଯୋଉ SSC GD 2021ର ଆଜି ହଉଛି HCF LCM ର ପାର୍ଟ 2 ଆମେ ଡିସ୍କସନ କରିବା। ପାର୍ଟ 1 ଅଲରେଡି ମାନେ ଯୋଉଟା HCF ର ଅଲରେଡି ମାନେ ଅପଲୋଡ ହେଇଯାଇଛି, ଆଉ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଥିବି, ଆପଣ ଚାହିଁଲେ ବି ସେଟାକୁ ଦେଖିପାରିବେ। ଫାର୍ଷ୍ଟ ସେ ଭିଡିଓକୁ ଦେଖନ୍ତୁ, ଦେନ୍ ଏଇ ଭିଡିଓ ସେକେଣ୍ଡ ପାର୍ଟଟା ୟାର ଆପଣ ମାନେ ଦେଖିପାରିବେ ଆମ ଚ୍ୟାନେଲକୁ ଯାଇକି। ତ ଚାଲନ୍ତୁ, ମୁଁ କିଛି ଆଗେ ବେସିକ ଡିସ୍କସନ କରିବି LCM ଉପରେ, ତାପରେ ଆମେ କୋଶ୍ଚିନ୍ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ମୁଁ କିଛି ଏକ୍ଜାମ୍ପଲ ଥ୍ରୋରେ କହୁଛି। ଦେଖନ୍ତୁ, LCM ମାନେ LCM କଣ, LCM ର ଫୁଲ ଫର୍ମ କଣ? ବେସିକାଲି LCM ହଉଛି ଆପଣ ଲୋଏଷ୍ଟ କହିପାରିବେ କିମ୍ବା ଲିଷ୍ଟ କହିପାରିବେ, ଲିଷ୍ଟ କମନ ମଲ୍ଟିପୁଲ। ତାହେଲେ LCM ହଉଛି କଣ? Lowest or least common multiple, ଯୋଉଟା ଆମେ LCM ବୋଲି କହୁଛନ୍ତି। ତାମାନେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ନଉଛି। ସପୋଜ ମନେକର ଗୋଟେ ରହିଲା 3, 4 ଆଉ 6। ତ ମୁଁ ଯଦି 3 ର ଟେବୁଲ ମାନେ ଯଦି କହିବି, ମାନେ 3 ର ପଣିକିଆ ଡାକିବି, ତାହେଲେ କେତେ ହବ? 3 କେ 3, 3 ଦୁଲେ 6, 3 3 9, 3 4 12, ତ ଏମିତି ଆଗକୁ ଚାଲିବ। ତ ସିମିଲାରଲି ଯଦି 4 ର ମୁଁ କରିବି, 4 କେ 4, 4 ଦୁଲେ 8, 4 3 12, 4 4 16, ତ ଏମିତି ଆଗକୁ ଚାଲିବ। ତାପରେ ଯଦି 6 ର ମୁଁ ଟେବୁଲ ଡାକିବି, 6 କେ 6, 6 ଦୁଲେ 12, 6 3 18, ତାପରେ ଏମିତି ଆଗକୁ କଣ୍ଟିନ୍ୟୁ ଚାଲିବ। ତ ଆପଣ ଏଠି ଦେଖିପାରୁଥିବେ ଯେ ତିନିଟାଙ୍କ ପଣିକିଆରେ 12 12 12 ରହିଛି। ତାମାନେ ଏଇ ତିନିଟାଙ୍କ ପଣିକିଆରେ 12 କମନ ଅଛି। ତ ଏମିତି ନାହିଁ ଯେ ଖାଲି 12 ଅଛି। ତ ଆଗକୁ ଆଗକୁ ଯଦି ମୁଁ ଯିବି, ଦେଖ 3 ର ଏମିତି କିଛି ଗୋଟେ ନମ୍ବର ଆସିବ, କୋଉଟା 48 ବି ଆସିପାରେ। 4 ର ଗୋଟେ ନମ୍ବର, 4 ର ନିହାତି ଟେବୁଲ ଯଦି ଆଗକୁ ଆଗକୁ କଣ୍ଟିନ୍ୟୁ କରିବି, ନିହାତି ଗୋଟେ ଜାଗାରେ 48 ବି ଏଟାରେ ବି ଆସିପାରେ। ତ ସେମିତି 6 ର ଟେବୁଲ ଯଦି ମୁଁ ଆଗକୁ ଆଗକୁ ଯିବି, ସେଟାରେ ବି ନିହାତି କିଛି ନା କୋଉ ନମ୍ବରରେ କୋଉଟା କଣ ଆସିବ, 48 ଆସିବ। ଦେଖୁନାହାନ୍ତି, 6 6 ଅଷ୍ଟା 48, ତ 6 ଅଷ୍ଟା 48 ହଉଛି। ଯଦି ମୁଁ 4 କହିବି, 12 4 48, ଯଦି 3ରେ କହିବି, 16 3 48। ତାମାନେ 3 ର ଟେବୁଲ ଯଦି ମୁଁ ଆଗକୁ କଣ୍ଟିନ୍ୟୁ କରିବି ତ 48 ଆସିବ। ତା ମାନେ କଣ? 48 ତିନିଟା ଅଙ୍କରେ କଣ ଅଛି? କମନ ବି ଅଛି। ତାହେଲେ 12 ଯେମିତି ତିନିଟା ନମ୍ବରରେ କମନ ଅଛି, ସେମିତି 48 ବି ତିନିଟା ନମ୍ବରରେ କମନ ଅଛି। ତ ଆମେ କଣ 48କୁ LCM ବୋଲି କନସିଡର କରିପାରିବା କି? କରିପାରିବା ନାହିଁ। କାହିଁକି? କାରଣ ଏଠି କଣ କହୁଛି, LCM ମାନେ ହେଲା ଲୋଏଷ୍ଟ କମନ ମଲ୍ଟିପୁଲ। ତାମାନେ ଏଇ ଯୋଉ 3, 4 ଆଉ 6, ଏଇ ତିନିଟା ଅଙ୍ଗର ତିନିଟା ଅଙ୍ଗ ଯୋଉ ଗୋଟିଏ ନମ୍ବର ଦ୍ୱାରା ଡିଭାଇଡ ହଉଥିବେ ଆଉ ତା ସାଙ୍ଗରେ ସେଟା ସବୁଠୁ ଲିଷ୍ଟ ଥିବ, ମାନେ ଲୋଏଷ୍ଟ ଥିବ। ତ ଦେଖନ୍ତୁ, 12 ଯୋଉ ଗୋଟିଏ ନମ୍ବର ଯୋଉଟା ଦ୍ୱାରା 3, 4, 6 କମ୍ପ୍ଲିଟଲି ଡିଭିଜିବୁଲ ହେବେ, ଏମାନେ 48 ଦ୍ୱାରା ବି ଡିଭିଜିବୁଲ ହେବେ, କିନ୍ତୁ 12 ହଉଛି ଆଙ୍କ ଭିତରୁ 48 ଟୁ 12 ନିହାତି ଭାବେ ଲୋଏଷ୍ଟ। ତ ସେଥିପାଇଁ ଏଇ ଦିଟାଙ୍କ ଭିତରୁ ଆମେ 12କୁ LCM ବୋଲି କନସିଡର କରିବା। ତ ଆପଣ ବୁଝିପାରୁଥିବେ ଏଟା ମାନେ କଣ, ଲୋଏଷ୍ଟ କମନ ମଲ୍ଟିପୁଲ। ତାମାନେ ଏଇ ଯୋଉ ତିନିଟାର ଯେତେବେଳେ ମୁଁ LCM ବାହାରି କରିବି, ସେଇ ତିନିଟାଙ୍କର ମଲ୍ଟିପୁଲ ଦେଖିବି ଯୋଉଟା ମାନେ ଏମିତି ଯେମିତି 12 ହେଲା, 48 ହେଲା, ସେମିତି ଅଦର ବି ବାହାରି ପାରିବ, 24 ବି ହେଇପାରିବ, 3 ଅଷ୍ଟା 24, 424, 6 24। କିନ୍ତୁ ଏମାନେ ତାଙ୍କର LCM ହେବେ ନାହିଁ। LCM କୋଉଟା ହବ? ଯୋଉଟା ସବୁଠୁ କମ, ସବୁଠୁ କମ ମାନେ ଲିଷ୍ଟ। ତ ଏଇଟା ହେଲା 12, ଏ 12, ଏ 12, ତାହେଲେ 12 ତିନିଟା ଅଙ୍କରେ ଅଛି, ଯୋଉଟା କି 3, 4, 6 ତିନି ଜଣଙ୍କ ଦ୍ୱାରା ଡିଭାଇଡ ହବ। ତ ସେଥିପାଇଁ 12 ଆମର କଣ ହବ? LCM ହବ।
ଦେଖନ୍ତୁ, ଏଇଟା ତ ବେସିକ ଜିନିଷ ଥିଲା, ଏଇଟା ଆପଣ ମାନେ ଛୋଟ କ୍ଲାସରେ ବି ଏସବୁ ଅଲରେଡି ପଢିଥିବେ। ତ ଏକ୍ଜାମରେ ତ ଏମିତି ଯଦି କରିବା ସେ ପେପର ସରିଯିବ ଆମର, ଦି ଖଣ୍ଡ ବି ଗଣିତ ସରିନଥିବ। ତ ଆମେ ଆର କେମିତି ଆଡଭାନ୍ସ ଦି ତିନିଟା ଟାଇପ୍ ଅଛି ଏଲସିଏମ୍ ଜାଣିବାର, ତ ମୁଁ ସେସବୁ କହିବି। ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଟାଇମ୍ ନିହାତି ଭାବେ ସେଭିଂ ହବ। ତ ଚାଲନ୍ତୁ ନେକ୍ସଟ ଆଗକୁ ଦେଖିବା। ତ ଦେଖନ୍ତୁ, ମୁଁ ଆଉ କେତେଟା ଏକ୍ଜାମ୍ପଲ ନେଇକି ଆପଣଙ୍କୁ ଏଲସିଏମ୍ ରେ କହୁଛି ଏଲସିଏମ୍ ବିଷୟରେ। ଦେଖନ୍ତୁ, ମନେକର ଗୋଟେ ଏକ୍ଜାମ୍ପଲ ଅଛି 3, 4, 12, 18, 24, 36। ତ ମତେ କହିଦେଲା ମନେକର, ହଁ, ଆଉ ଗୋଟେ ନମ୍ବର ଅଛି ମନେକର 72। ତ ଏଇ ଯୋଉ ନମ୍ବର ମାନଙ୍କର ମତେ କୁହାଗଲା ଏଲସିଏମ୍ ବାହାର କରିବା ପାଇଁ, ଏଇ ନମ୍ବର ଗୁଡାର ଏଲସିଏମ୍ ବାହାର କରିବା ପାଇଁ। ତ ମୁଁ ଏଠି କଣ କରିବି ଦେଖନ୍ତୁ, ଆଉ ଏମିତି କଣ ବାହାର କରିବେ, ୟାଙ୍କର ସବୁ ଟେବୁଲ ପଣିକିଆ ଡାକିବା, ତାପରେ ପୁଣି ସଲ୍ଭ କରିବା, ତ ସେମିତି କରିବା ନା। ତ କେମିତି ଆମର ଜଲ୍ଦିରେ ଜଲ୍ଦି ଏଇଟା ହେଇପାରିବ? ଦେଖନ୍ତୁ, ଗୋଟେ ଜିନିଷ ମାଇଣ୍ଡ ରଖନ୍ତୁ, ଏଇ ଯୋଉ ପୁରା ସିରିଜର ଏଲସିଏମ୍ 72 ହେଇପାରେ। ସବୁବେଳେ ଗୋଟେ ସିରିଜର ଏଲସିଏମ୍ ସେ ବଡ ସଂଖ୍ୟାଟା ହେଇପାରେ, ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ହେଇପାରେ। ତ ସେଇଟା କେତେବେଳେ ହେଇପାରେ ଚାଲନ୍ତୁ ଆମେ ଦେଖିବା। ଯେତେବେଳେ ହବ, ମାନେ କେତେବେଳେ ହବ, ଯେତେବେଳେ ଏଇ ସବୁ ନମ୍ବର ଗୁଡା ପୁରା ପୁରା ତା ଦ୍ୱାରା ଯଦି ଡିଭିଜିବଲ ହେଇଗଲେ, ସେ କ୍ଷେତ୍ରରେ ସେଇ ଯୋଉ ବଡ ନମ୍ବର ସିରିଜର ବଡ ନମ୍ବର ଏଲସିଏମ୍ ହେଇପାରିବ। ତ ଦେଖନ୍ତୁ ଏଇଟା କେମିତି ଆମେ କରିବା, ଏଇଟା କେମିତି ଇଜିଲି କରିପାରିବା। ଦେଖନ୍ତୁ ଏଇ 3 12 ଦ୍ୱାରା ଡିଭିଜିବଲ ହେଇଯିବ, 4 ବି 12 ଦ୍ୱାରା ଡିଭିଜିବଲ ହେଇପାରିବ। ତାହେଲେ ମୁଁ ଏଠୁ 3 4କୁ କ୍ୟାନସେଲ କରିଦେଲି, କାରଣ ଏଇ ଦିଟା ନମ୍ବର 12 ଦ୍ୱାରା ଡିଭିଜିବଲ ହବ। ସେମିତି 12 24 ଦ୍ୱାରା ଡିଭିଜିବଲ ହେଇପାରିବ, ସେଥିପାଇଁ ମୁଁ 12କୁ କ୍ୟାନସେଲ କରିଦେଲି। 18 36 ଦ୍ୱାରା ଡିଭିଜିବଲ ହେଇପାରିବ, ସେଥିପାଇଁ ମୁଁ 18କୁ କ୍ୟାନସେଲ କରିଦେଲି। 24 72 ଦ୍ୱାରା ଡିଭିଜିବଲ ହେଇପାରିବ, 24 3 72, ସେଥିପାଇଁ 24କୁ କ୍ୟାନସେଲ କରିଦେଲି। 36 ବି 72 ଦ୍ୱାରା ଡିଭିଜିବଲ ହେଇପାରିବ, ସେଥିପାଇଁ 36କୁ କ୍ୟାନସେଲ କରିଦେଲି। ତାହେଲେ ବଳିଲା କିଏ ଲାଷ୍ଟରେ? ଆଉ 72 ବଳିଲା। ତ ଏଇଟା ହିଁ ହେଇଗଲା ଆପଣଙ୍କର ଆନ୍ସର, ମାନେ ଏଇଟା ହିଁ କଣ ହେଇଗଲା, ଏଇଟା ହିଁ ହେଇଗଲା ଏଲସିଏମ୍। ତ ଆପଣ ଯେତେବେଳେ ଏମିତି ଲଙ୍ଗ କିଛି ଗୋଟେ ଲମ୍ବା ସିରିଜ ଥିବ, ତ ଏଇ ଉପରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ସିନା ସବୁଗୁଡା କଟିଗଲା ବୋଲି ମୁଁ ଡାଇରେକ୍ଟ ଲେଖିଦେଇ ପାରିଲି 72। ଆଉ ଗୋଟେ ନମ୍ବର ନେଇକି ଦେଖିବା, ଆଉ ଗୋଟେ ସିରିଜ ନେଇକି ଦେଖିବା ସେଥିରେ ଏଲସିଏମ୍ କେମିତି ହଉଛି। ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମନେକର ସେଠି ଗୋଟେ ଅଛି ସିରିଜ 2, 4, 12, 14, 24, 28, 56। ତ ମୁଁ କଣ କହିଲି, ସବୁଠାରୁ ସିରିଜର ବଡ ନମ୍ବର ଏଲସିଏମ୍ ହେଇପାରେ, କିନ୍ତୁ ସବୁ କ୍ଷେତ୍ରରେ ହବ ବୋଲି ଗ୍ୟାରେଣ୍ଟି ନାହିଁ। ତ ଏଇଟା ଦେଖିବା, ଦେଖ ଦୁଇଟା ତ 4 ଦ୍ୱାରା କଟିଯିବ, 4 ବି 12ରେ କଟିଯିବ, ତାପରେ 12 ବି 24ରେ କଟିଯିବ, ଏଇ 14 ବି 28ରେ କଟିଯିବ, ଆଉ 28 56ରେ କଟିଯିବ। ତ 28କୁ ଆମେ କ୍ୟାନସେଲ କଲେ, ତ ରହିଲା କୋଉ ଦିଟା ନମ୍ବର, 24 ଆଉ 56। ତ ଇଏ ତ କଟିବେନି। ତ ଏଠି ଏଲସିଏମ୍ କେମିତି ହବ ଦେଖନ୍ତୁ, ତ 24, 56 ଆମେ ଲେଖିଦେଲେ। ତ ଏଠି ଆମେ କଣ କରିବା, 24କୁ 56ରେ କାଟିବାକୁ ଚେଷ୍ଟା କରିବା। ତ ଦେଖ କେମିତି, 24ଟା ମୁଁ ଯଦି ଦେଖିବି ତାହେଲେ 24ଟା କେତେ ହବ, 8 3 24, ଆଉ 56ଟାକୁ ଆମେ କେମିତି ଲେଖିପାରିବା, 8 ସତା 56। ତାହେଲେ 24ରେ ଯୋଉ 8 ଅଛି, ଏଇ 8ଟା ତ 56ରେ ପୁରା ପୁରା କଟିଯିବ, କିନ୍ତୁ ଏଇ ଯୋଉ 3 ଅଛି 7ରେ ପୁରା ପୁରା କଟିବ କି? କଟିବ ନାହିଁ। ତାହେଲେ ଏଠି ଏଲସିଏମ୍ କଣ କରିବା ଦେଖ, ତାହେଲେ ଏଇଠି ମୁଁ ଉପରେ ଲେଖିଦେଲି, ଏଠି 56ଟା ମୁଁ କେତେ ଲେଖିଲି, 8 ଇଣ୍ଟୁ 7। ତାପରେ ମୁଁ ଏଠି ଲେଖିଲି କି 24 ଅଛି, ତ ଏଇଥିରେ ମୁଁ ଯଦି 24 କୁ କାଟିବା ପାଇଁ ଚାହିଁବି ତାହେଲେ 24 କେତେ ଅଛି, 8 ଇଣ୍ଟୁ 3। ଦେଖ ଏଇ ଯୋଉ 8ଟା, ଏଇ 8 ସହ ପୁରା ପୁରା କଟିଯିବ, କିନ୍ତୁ 3ଟା ତ ବାକି ରହିଗଲା ନା, ଯୋଉଟା କି 56ରେ ପୁରା ପୁରା କଟୁନି। ତ ଏଇ 3ଟା କେତେବେଳେ କଟିଥାନ୍ତା, ଯଦି ୟା ଉପରେ ଆଉ ଗୋଟେ 3 ମଲ୍ଟିପ୍ଲାଏ ହେଇକି ଥାନ୍ତା, ଏ 3 ବି ପୁରା ପୁରା, ତାହେଲେ ଏଇ ଯୋଉ 8 3 ଏଇଟା ପୁରା ପୁରା ୟା ସହ କଟି ଯାଇଥାନ୍ତା, ଯାହା ଫଳରେ ଇଏ ଆମର ଏଲସିଏମ୍ ହେଇପାରିଥାନ୍ତା। କିନ୍ତୁ ଏଠି 3 ଯେହେତୁ ଉପରେ ନାହିଁ, ତ ମୁଁ ୟା ସହିତ 3 ଗୋଟେ ମଲ୍ଟିପ୍ଲାଏ କରିଦଉଛି, ଯାହା ଫଳରେ ଇଏ ୟା ସହିତ ପୁରା ପୁରା କଟିବ। ତ ମଲ୍ଟିପ୍ଲାଏ କରିବା ଦ୍ୱାରା ମତେ ବର୍ତ୍ତମାନ ଉପର ନମ୍ବରଟା କଣ ମିଳିଲା, 8 ସତା 56, 56 3, 56 ଗୁଣନ 3, ତାହେଲେ 56 3 କେତେ ହେଇଗଲା, 318, 8 ଏକ ହେଲା 1, 3 ପଞ୍ଚା 15, 1 16, ତାହେଲେ କଣ ହେଇଗଲା 168, ଯୋଉଟା କି ହେଇଗଲା ଆପଣଙ୍କର କଣ ଏଲସିଏମ୍ ହେଇଗଲା। ତାହେଲେ ଯୋଉଠି ତ ଏମିତି ଡାଇରେକ୍ଟ କଟିଯିବ ସେଠି ଆପଣ ଲାଷ୍ଟଟା ଏଲସିଏମ୍ ପିକ୍ କରିଦେଲେ, କିନ୍ତୁ ଯୋଉଠି ନ କଟୁଛି ତ ସେ କୋଉ ନମ୍ବରଟା ବଳି ପଡୁଛି, ଯିଏକି ଯୋଉଟା ରହିଥିଲେ ଉପରେ ସେଇଟା ପୁରା ପୁରା କଟିଥାନ୍ତା, ତ ସେଇ ନମ୍ବରଟା ଉପରେ ଆଡ କରିକି ଆପଣ ଡାଇରେକ୍ଟ ଏଲସିଏମ୍ ପୁଟ୍ କରିଦେଇ ପାରିବେ। ତ ଆଶା କରୁଛି ଏଇଟା ଏଇ ଫର୍ମାଟଟା ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କେମିତି ଏଲସିଏମ୍ ବାହାରି ପାରିବ ଅନ୍ୟ ନମ୍ବର ମାନଙ୍କର ସିରିଜର। ତ ଦେଖନ୍ତୁ, ମୁଁ ମନେକର ଆଉ ଗୋଟେ ନମ୍ବର ନଉଛି, ମନେକର ଗୋଟେ ଆଗେ ଗୋଟେ ଇଜି ମେଥଡକୁ, ଆଗେ ଗୋଟେ ଛୋଟ ନମ୍ବର ନେଇ କହୁଛି। ମନେକର 4 ଆଉ 8 ଅଛି, ତ ଏଇ ଦିଟା ଭିତରୁ ମତେ ମାନେ ମୋର ବାହାର କରିବାର ଅଛି 4 8ର ଏଲସିଏମ୍ କେତେ। ତ ଏଇଟା ମୁଁ କହିଛି ସେ ବଡ ନମ୍ବର ଯୋଉଟା ସେଟା ଏଲସିଏମ୍ ହେଇପାରିବ କେତେବେଳେ? ଯଦି ତା ତଳେ ଯୋଉ ଛୋଟ ନମ୍ବର ଅଛି ସେ ସବୁ ଡିଭିଜିବୁଲ ହେଇଯିବ। ଏଠି ତ 4 ଇଜିଲି 8 ଦ୍ୱାରା ଡିଭିଜିବୁଲ ହେଇଯିବ। 4 8 ଦ୍ୱାରା ଡିଭିଜିବୁଲ ହେଇଯିବ, ତାହେଲେ ଆପଣଙ୍କର ଖାଲି 8 ବଳି ପଡିଲା। ତ ଏଇଟା ହେଇଗଲା ଆନ୍ସର, ଏଇଟା ହେଇଗଲା ଏଲସିଏମ୍। ତ ଏଇଟା ଛୋଟ ନମ୍ବରଟା ବୋଲି ମୁଁ ଜାଣିଦେଲି। ତ ଆକ୍ଚୁଆଲି ଏଇଟା ହଉଛି କେମିତି ଦେଖ। ମୁଁ 4ଟାକୁ ମୁଁ ଲେଖିପାରିବି ନା, 4ଟାକୁ ଲେଖିପାରିବି 2 ଗୁଣନ 2, କିମ୍ବା ଯୋଉଟା ମୁଁ ଲେଖିପାରିବି 2ର ସ୍କୋୟାର। ଆଉ 8ଟାକୁ ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 2, ଯୋଉଟାକି ଲେଖିପାରିବି 2ର କ୍ୟୁବ୍। ତାହେଲେ ଏଠି ଅଛି 2ର ସ୍କୋୟାର, ଏଠି ଅଛି କେତେ? 2ର କ୍ୟୁବ୍। ତାହେଲେ ଏଇ ଦିଟା ଭିତରୁ ବଡ କିଏ? 2ର କ୍ୟୁବ୍ ବଡ। ତାହେଲେ ଏଥିରେ ମୁଁ ଜଣା ପଡିଲା ଗୋଟେ ଜିନିଷ, ମୁଁ ଆଉ ଗୋଟେ ଜିନିଷ ପାଇଲି ଯେ ଏଇ ଯୋଉ ଦିଟାଙ୍କ ଭିତରୁ ମୁଁ ମନେକର ଗୋଟେ 2ର ସ୍କୋୟାର ହେଲା, ଗୋଟେ 2ର କ୍ୟୁବ୍ ହେଲା, ତାହେଲେ ସମାନ ଆଧାର ଥାଇକି ଯାହାର ଘାତ ବଡ ଅଛି ମୁଁ ଏଲସିଏମ୍ ନେଲା ବେଳେ ତାକୁ ହିଁ ନଉଛି। ତ ଏଇଟା ଆପଣ ବୁଝିପାରୁଥିବେ, ଯାହାର ଆଧାର ସମାନ ଥାଇକି ମାନେ 2 2 ସମାନ ଅଛି, ଘାତ ଯାହାର ବଡ ଅଛି ମୁଁ ସେଇଟାକୁ ଆଜ ଏ ଏଲସିଏମ୍ କନସିଡର କରୁଛି। ତ ଦେଖନ୍ତୁ ମୁଁ ଏଇନା ଗୋଟେ ଲମ୍ବା ସିରିଜ ନେଇକି ଦେଖିବି, ତ ସେଟାରେ ଆପଣ କେମିତି ଇଜିଲି ବାହାର କରିପାରିବେ ଏଲସିଏମ୍। ଦେଖନ୍ତୁ ମନେକର ଗୋଟେ ଅଛି ଗୋଟେ 2 to the power 3 multiply 3 to the power 2 multiply 7 to the power 1, ତାପରେ ଅଛି 2 to the power 4 multiply 3 multiply 7 to the power 2। ତ ଏଇ ସିରିଜଟାରେ ମତେ ପଚାରିଛି ଏଲସିଏମ୍ ବାହାର କରିବା ପାଇଁ। ତ ଏଇଟା କେମିତି ମୁଁ ଇଜିଲି କରିପାରିବି? ଦେଖ ମୁଁ ଏବେ କଣ କହିଲି, ଦିଟା ନମ୍ବରରୁ ସବୁଠୁ ହାଇଏଷ୍ଟ ଘାତ ଯୋଉଟା ଥିବ ସମାନ ଆଧାର ବିଶିଷ୍ଟ ହାଇଏଷ୍ଟ ଘାତକୁ ପିକ୍ କରିବି। ତାହେଲେ ଏଠି 2ର ଘାତ 3 ଅଛି, ଏଠି 2ର ଘାତ 4 ଅଛି, ତ ମୁଁ କୋଉଟା ନେବି? ବଡ ସଂଖ୍ୟାଟା ନେବି। ତାହେଲେ କେତେ ନେବି? 2 to the power 4 ନେଲି, ମଲ୍ଟିପ୍ଲାଏ। ତାପରେ 3ର ଘାତ ଏଠି 2 ଅଛି, ଏଠି 3ର ଘାତ 1 ଅଛି, ତ ମୁଁ ବଡ ଘାତକୁ ନେବି, ତାହେଲେ କେତେ? 3 to the power 2 ନେବି। ତାପରେ ଏଠି 7ର ଘାତ 1 ଅଛି, ଏଠି 7ର ଘାତ 2 ଅଛି, ତାହେଲେ ମୁଁ ନେବି କୋଉଟା? ବଡଟାକୁ ନେବି। ତାହେଲେ କେତେ? 7ର ଘାତ 2 ନେବି। ତାହେଲେ ଇଏ ହେଇଗଲା ଆପଣଙ୍କର କଣ? ଏଲସିଏମ୍ ହେଇଗଲା ଇଏ। ତ ଏଇ ଟାଇପର ଯେତେବେଳେ କ୍ୱେଶ୍ଚିନ୍ ଥିବ ଆନ୍ସର ଏମିତି ଦେଇଥିବ, ତ ଆପଣ ଏଇଠୁ ପିକ୍ କରିପାରିବେ ଇଜିଲି। ତ ଆଶା କରୁଛି ଏଇଟା ଆପଣ ବୁଝିପାରୁଥିବେ। ଆ ପୂର୍ବରୁ ଯୋଉ ଦି ତିନିଟା ବି ଯାହା ବି କହିଲି ଏଲସିଏମ୍ ର ଯୋଉ ମେଥଡ ଯୋଉ ସବୁ କହିଲି, ତ କେମିତି ମାନେ ଭେରାଇଟି ସିରିଜ ର କେମିତି ଆପଣ ବାହାର କରିପାରିବେ ଏଲସିଏମ୍, ଆଶା କରୁଛି ବୁଝିପାରୁଥିବେ। ତ ଆଉ ଏଇଟା ଗୋଟେ ଲାଷ୍ଟ ଏଇଟା ଦେଖନ୍ତୁ, ଯଦି ଭଗ୍ନାଂଶ ବାଲା କିଛି ନମ୍ବର ଥିବ ତାହେଲେ ଏଲସିଏମ୍ କେମିତି ବାହାର କରିବେ, ତ ସେଇଟା ଆପଣ ଦେଖି ଦିଅନ୍ତୁ। ତାପରେ ଆମେ କ୍ୱେଶ୍ଚିନ୍ କୁ ଯିବା। ମନେକର ପଚାରିଛି LCM of 12 upon 39, 15 upon 36, 20 upon 33। ମନେକର ଏଇଟା ଗୋଟେ ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ ଅଛି, ମତେ ପଚାରିଛି ୟାର ଏଲସିଏମ୍ କେତେ। ତ ଏଇଠି ଦେଖନ୍ତୁ, ଏଇଠି ଏଲସିଏମ୍ ପାଇଁ ଫର୍ମୁଲା କଣ ହବ? ତାହେଲେ ଏଇଠି ଯୋଉ ଏଲସିଏମ୍ ଆମେ ବାହାର କରିବା ତା ପାଇଁ କଣ ଫର୍ମୁଲା ହବ? ତାହେଲେ ଏଇଟା ହବ LCM of 12, 15, 20, ମାନେ ଉପରେ ଯୋଉ ନ୍ୟୁମେରେଟର ଯୋଉ ନମ୍ବର ତିନିଟା ଅଛି ସେଇ ତିନିଟାଙ୍କର LCM by HCF of 39, 36, 33। ତାହେଲେ ଡିନୋମିନେଟର ଯୋଉ ନମ୍ବର ଅଛି ସେଇ ତିନିଟାଙ୍କର କଣ HCF, ଆଉ ନ୍ୟୁମେରେଟର ଯୋଉ ନମ୍ବର ତିନିଟା ଅଛି ସେଇ ତିନିଟାଙ୍କର LCM। ତ ଏଇଟାରେ ପୁଟ୍ କରିଦେଲେ ଆପଣଙ୍କର ବାହାରିଯିବ LCM। ତ ଦେଖନ୍ତୁ 12, 15, 20 ୟାର LCM ହେଲା କେତେ? 60 upon HCF of 39, 36, 33। ତ ୟାର HCF ହେଲା 3। ଦେଖନ୍ତୁ HCF ଟା ମୁଁ ଏଇଟା କେମିତି ବାହାରି କଲି, ଏଇ HCF ଟା ମୁଁ ଏଇଟା କେମିତି ବାହାରି କଲି ଆପଣ ଚାହିଁଲେ ଦେଖିପାରିବେ। ଆମର ଯୋଉ ଫାଷ୍ଟ ଭିଡିଓରେ ଆମେ ଏଇଟା ଅପଲୋଡ ହେଇଛି, ପାର୍ଟ 1 ଭିଡିଓରେ ଅପଲୋଡ ହେଇଛି, ଆପଣ ଚାହିଁଲେ ସେଟା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଥିବ, ଆପଣ ଚାହିଁଲେ ଦେଖିପାରିବେ କେମିତି HCF ବାହାରିଛି। ତାହେଲେ LCM first LCM of 12, 15, 20 ର କେତେ ହବ? 60 upon HCF of 39, 36, 33 ର କେତେ ହବ? 3। ତାହେଲେ ଏଇଟାକୁ ଆମେ ଯଦି କ୍ୟାନସେଲ କରିଦେବା କେତେ ହେଲା? 20। ତ ଇଏ ହେଲା ଆପଣଙ୍କର ଆନ୍ସର। ତାହେଲେ ଯେତେବେଳେ ଭଗ୍ନାଂଶ ଟାଇପର କ୍ୱେଶ୍ଚିନ୍ ଥିବ LCM ବାହାର କରିବା ପାଇଁ, ତ ଏଇଟା ଆପଣ ପୁଟ୍ କରିଦେବେ। ଦେଖନ୍ତୁ କାଲି ମୁଁ ମାନେ ପାର୍ଟ 1 ଭିଡିଓରେ ମୁଁ କହିଲା ବେଳେ HCF ମାନେ ଭଗ୍ନାଂଶ ଯୋଉ ସିରିଜ ଥିବ ଭଗ୍ନାଂଶର HCF କେମିତି ବାହାରେ ସେଇଟା ମୁଁ କହିନଥିଲି, ତ ମୁଁ ଏଇଠି ଖାଲି ଟିକେ କହିଦେଉଛି, ସେଇଟା ନୋଟ୍ କରିବେ। ମନେକର ଏମିତି ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ HCF ଦେଇଛି, ମନେକର ଗୋଟେ କ୍ୱେଶ୍ଚିନ୍ ପଚାରିଛି HCF of 37 upon 15, 29 upon 20, 31 upon 12, 31 upon 12। ମନେକର ଏମିତି ତିନିଟା ନମ୍ବର ଦେଇଛି, ତ ମତେ ପଚାରିଛି ଆଉ HCF find କରିବା ପାଇଁ, ତ ମୁଁ କଣ କରିବି? ଏଇଟା ଯାହା ଅଛି ଏଇଟା ଖାଲି ଓଲଟା। ତାହେଲେ ଏଇଠି HCF ଯେତେବେଳେ ବାହାରି କରିବି ମୁଁ କଣ କରିବି? ଏଇଟାର ଓଲଟା। ତାହେଲେ ଓଲଟା ମାନେ କଣ? ମୁଁ LCM ନ୍ୟୁମେରେଟର ନେଇଥିଲି, ଏଠି ମୁଁ କଣ କରିବି? ଏଠି ଫାଷ୍ଟ LCM ବେଳେ ନ୍ୟୁମେରେଟର LCM ନେଇଥିଲି, କିନ୍ତୁ HCF ବେଳେ ନ୍ୟୁମେରେଟର କଣ ନେବି ମୁଁ? HCF ନେବି। ତାହେଲେ ଏଠି ହବ HCF of ନ୍ୟୁମେରେଟର, ତାମାନେ କେତେ? 37, 29, 31 upon ତଳେ ହବ LCM ଅଫ ଡିନୋମିନେଟର ଯୋଉ ନମ୍ବର ଅଛି କେତେ? 15, 20 ଆଉ 12। ତ ଏଇ ଯୋଉ 37, 29, 31 HCF ହେଲା 1, ଆଉ 15, 20, 12 ର ଯୋଉ ଆମର LCM ହେଲା କେତେ? 60। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ତାହେଲେ ଏଇ ଦିଟା ଫର୍ମୁଲା ମନେ ରଖିବେ, କେମିତି ଭଗ୍ନାଂଶ ଟାଇପ କୋଶ୍ଚିନ୍ ର ଆମେ LCM ଆଉ HCF ବାହାର କରିପାରିବା। ତ ବର୍ତ୍ତମାନ ବେସିକ ଜିନିଷ ଏଇଟା ହିଁ ଥିଲା, ଆଶା କରୁଛି ଏଇଟା ସବୁ ଜାଣିପାରିଥିବେ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଭିତରକୁ ଏଣ୍ଟ୍ରି କରିବା। ଆଶା କରୁଛି କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ବି ନିହାତି ଭାବେ ବୁଝା ପଡ଼ିଯିବ। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ କଣ ଦେଇଛି? What is the LCM of 120 and 450? ଦେଖନ୍ତୁ, ସାଇଡରେ ଏଇଟା କେବେ ଏକ୍ଜାମରେ ଆସିଥିଲା ଏଇଟା ମେନସନ ହେଇଛି, ଯୋଉଟା କି ଆପଣଙ୍କର ପ୍ରିଭିୟସ ଇୟର, ମାନେ ଯାହା ବି SSC ର କୋଶ୍ଚିନ୍ ହଉ, ସେ SSC GD ର ହଉ, CGL ହଉ, ତ ସବୁ କୋଶ୍ଚିନ୍ ଏଠି ମେନସନ ହେଇଛି। ଆପଣ ଭାବନ୍ତୁନି ଯେ GD exam ଦଉଛନ୍ତି ତ CGL ର କଣ ପାଇଁ ଏଇଟା ଆମେ କରାଉଛୁ। ଦେଖନ୍ତୁ, ସେଟା ଗୋଟେ ଡିପାର୍ଟମେଣ୍ଟ SSC board ହିଁ ସେ ସବୁ ଏକ୍ଜାମ କରୁଛି। ତ GD ଦରକାର ପଡ଼ିଲେ SSC ରୁ କୋଶ୍ଚିନ୍ ଉଠେଇ ପକେଇଦବ, SSC ଦରକାର ପଡ଼ିଲେ GD ରୁ ବି କୋଶ୍ଚିନ୍ ଉଠେଇ ପକେଇ ପାରେ। ତ ଆପଣ ସବୁଥିର ପ୍ରିଭିୟସ ଇୟର କରିବାର ଅଛି। ତ ଚାଲନ୍ତୁ ଆମେ ଏଇ ଭିଡିଓଟା ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କରିବା, What is the LCM of 120 and 450? ତ ଏଇଟାକୁ କେମିତି କରିବେ? 120 and 450। ତ ମୁଁ କହିଲି ସେମିତି କେମିତି ଫ୍ୟାକ୍ଟର ମେଥଡ କରିବେ, ଆପଣ ଏଟାକୁ ଫ୍ୟାକ୍ଟର କରିକି କରିବେ। ତ ଦେଖନ୍ତୁ, 120 ଟାକୁ ମୁଁ ଲେଖିପାରିବି କେତେ? 2 ଗୁଣାଣ 2 ଗୁଣାଣ 5, 2 ଦୁଲେ 4 ପଞ୍ଚା 20 ଗୁଣାଣ 2 ଗୁଣାଣ 3। ତ ଏଠି ଦେଖନ୍ତୁ, 2 ଦୁଲେ 4, 4 ପଞ୍ଚା 20, 20 ଦୁଲେ 60, ସରି, 20 ଦୁଲେ 40, 40 ତିରି 120। ତାପରେ ମୁଁ ଯଦି 450କୁ ସେମିତି ଫ୍ୟାକ୍ଟର କରିବି, 450କୁ ଯଦି ମୁଁ ଫ୍ୟାକ୍ଟର କରିବି ତାହେଲେ ଇଏ କେତେ ହବ? 5 ତିରି 15, 15 ତିରି 45, 45 ଦଶା 450। ତ 10ଟାକୁ ମୁଁ ଲେଖିପାରିବି 5 ଗୁଣାଣ 2। ତାହେଲେ ଏଇଟା 450 ଫ୍ୟାକ୍ଟର। ତ ଏଇଟାକୁ ଦେଖନ୍ତୁ, ବର୍ତ୍ତମାନ ଲେଖିପାରିବି ଏଠି 2 କେତେଟା ଅଛି? ତିନିଟା ଅଛି। ମୁଁ ଏଟାକୁ ଲେଖିପାରିବି 2 to the power 3 into ଏଠି 5 ଗୋଟେ ଅଛି ଲେଖିଲି 5, ଏଠି 3 ଗୋଟେ ଅଛି ଲେଖିଲି 3। ତାପରେ ଏଇଟାକୁ ମୁଁ ଲେଖିପାରିବି କେମିତି? ଏଇଠି 5 ଦିଟା ଅଛି, ମୁଁ ଲେଖିପାରିବି 5 to the power 2, 3 ଦିଟା ଅଛି ଲେଖିପାରିବି 3 to the power 2 into 2 ଅଛି, ଏଠି ଲେଖିଦେଲି 2। ତାହେଲେ ମୁଁ କଣ କହିଲି? LCM ବେଳେ ଏଇ ଦିଟା ଭିତରେ ଯୋଉଟା ସମାନ ଆଧାର ଥାଇକି ଘାତ ଯାହାର ବଡ ଅଛି ସେଇଟାକୁ ପିକ୍ କରିବା। ତାହେଲେ ଏଠି 2 to the power q ଅଛି, ଏଠି 2 to the power ଖାଲି 1 ଅଛି, ମୁଁ ପିକ୍ କରିବି 2 to the power q। ତାପରେ ଏଠି 5 ର ଘାତ 1 ଅଛି, ଏଠି 5 ର ଘାତ 2 ଅଛି, ମୁଁ ପିକ୍ କରିବି 5 ର ଘାତ 2। ତାପରେ ଏଠି 3 ଗୋଟେ ଅଛି, ଏଠି 3 ର ଘାତ 2 ଅଛି, ମୁଁ 3 ର ଘାତ 2 କୁ ପିକ୍ କରିବି। ତାହେଲେ ଏ କେତେ ହେଲା? 2 ଦୁଲେ 4 ଦୁଲେ 8, ଏ 5 ର ସ୍କୋୟାର କେତେ ହେଲା? 25, 3 ର ସ୍କୋୟାର କେତେ ହେଲା? 9। ତ ଇଏ ହେଇଯିବ 200, 25ରେ 8 ଗୁଣେ 200, 200 ନୂଆ କେତେ ହେଇଯିବ? 1800। ତ ଏଇଟା ହେଇଗଲା ଆପଣଙ୍କର ଆନ୍ସର, ଅପସନ ନମ୍ବର ବି ହେଇଯିବ 1800 ଆପଣଙ୍କର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Find LCM of 8, 12, 24, 48, 96। ତ ଏଇଠି ମୁଁ ଡାଇରେକ୍ଟ କରିଦଉଛି। ତାହେଲେ କାହାର ପଚାରିଛି? 8, 12, 24, 48, 96। ତ ଏଇଟାକୁ ଦେଖନ୍ତୁ, ମୁଁ ଦି ତିନିଟା ମେଥଡ କହିଛି LCM, ତ ଯୋଉଟାକୁ ଆପ୍ଲାଏ କରି କରିପାରିବା। ଦେଖନ୍ତୁ, 8 24 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବ, ତ ମୁଁ 8କୁ କାଟିଦେଲି। 12 ବି 24 ଦ୍ୱାରା କଟିଯିବ, ତ ମୁଁ 12କୁ କାଟିଦେଲି। 24 48ରେ କଟିଯିବ, ତ ମୁଁ 24କୁ କାଟିଦେଲି। 48 ବି 96 ଦ୍ୱାରା କଟିଯିବ, ତ ମୁଁ 48କୁ କାଟିଦେଲି। ତାହେଲେ ବଳି ପଡ଼ିଲା କିଏ? 96। ତ ଏଇଟା ହେଇଗଲା ଆପଣଙ୍କର ଆନ୍ସର, ଏଇଟା ହେଇଗଲା 96 ହେଇଗଲା କଣ? LCM। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Find LCM of 4, 3, 6, 12, 15। ତାହେଲେ ଏଠି କଣ ଅଛି? 4, 3, 6, 12, 15। ତାହେଲେ ଦେଖନ୍ତୁ, 3 6 ଦ୍ୱାରା ପୁରା ପୁରା କଟିଗଲା, 4 12 ଦ୍ୱାରା ପୁରା ପୁରା କଟିଯିବ, ସରି, ଆଉ ଥରେ ଦେଖନ୍ତୁ, 3 6 ଦ୍ୱାରା କଟିଗଲା, ସେଥିପାଇଁ ମୁଁ 3କୁ କାଟିଦେଲି। 6 12 ଦ୍ୱାରା କଟିଯିବ, ସେଥିପାଇଁ 6କୁ କାଟିଦେଲି। 4 ବି 12 ଦ୍ୱାରା କଟିଯିବ, ସେଥିପାଇଁ 4କୁ କାଟିଦେଲି। ତାହେଲେ ରହିଲେ କିଏ? 12 ଆଉ 15 ରହିଲେ। ତାହେଲେ ଏଇଟାକୁ ମୁଁ କେମିତି କରିବି? ତାହେଲେ 15ଟା ମୁଁ ଲେଖିପାରିବି 5 ଗୁଣନ 3, 12କୁ ମୁଁ ଲେଖିପାରିବି କେତେ? 4 ଗୁଣନ 3। ତାହେଲେ ଏଥିରୁ ମୁଁ ଦେଖିଲି 15ଟା ମୋର ଅଛି 5 ଗୁଣନ 3, ତଳେ ଅଛି 4 ଗୁଣନ 3। ତାହେଲେ 3 ତ 3କୁ ପୁରା ପୁରା କାଟିବ, କିନ୍ତୁ 4 5କୁ କାଟି ପାରିବ? କାଟି ପାରିବନି। ତାହେଲେ ଉପରେ ଯଦି ଆଉ ଗୋଟେ 4 ଥାନ୍ତା, ଇଏ ତାକୁ ପୁରା ପୁରା କାଟି ପାରିଥାନ୍ତା। ତାହେଲେ ମୁଁ ଉପରେ ଆଉ ଗୋଟେ କଣ କଲି? 4ଟା ମଲ୍ଟିପ୍ଲାଏ କରିଦେଲି। ତାହେଲେ ବର୍ତ୍ତମାନ ଏଇ ନମ୍ବର ଦ୍ୱାରା ଇଏ ପୁରା ପୁରା ଡିଭାଇଡ ହେଇଗଲା, 4 4 କଟିଗଲା, 3 3 କଟିଗଲା, ତାହେଲେ ପୁରା ଡିଭିଜିବଲ ହେଇଗଲା। ତ ବର୍ତ୍ତମାନ ଇଏ ମୋର କଣ ହେଇଗଲା? LCM। ତ ମୁଁ ଏଇଟା ଲେଖିପାରିବି 5 3 15, 15 ଚଉ 60। ତ 60 ମୋର କଣ ହେଇଗଲା? LCM। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ ଦେଇ find LCM of 4/5, 3/10, 7/15। ଦେଖନ୍ତୁ, ଏଇଟା ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ ଅଛି। ତ ଆମେ କଣ କରିବା? ତାହେଲେ ଏଇଠି ଫାର୍ଷ୍ଟ ପୁଟ୍ କରିବା LCM ଅଫ, ତାହେଲେ ଏଠି ମୁଁ କଣ କହିଥିଲି? First LCM of numerator. Numerator କିଏ କିଏ ଅଛି? 4, 3, 7। ତାହେଲେ LCM of 4, 3, 7 upon କଣ କରିବା? HCF of denominator. Denominator କିଏ ଅଛି? 5, 10, 15, 5, 10, 15। ତାହେଲେ ଇକ୍ୱାଲ ଟୁ, ତାହେଲେ LCM of 4, 3, 7। ତ ଏଟା ତ କାହା ଦ୍ୱାରା ଡିଭିଜିବଲ ନୁହେଁ, ଡାଇରେକ୍ଟ ଲେଖିପାରିବା କେତେ? 4, 3, 7, 7 3 21, 21 4, 7 3 21, 21 ଚଉ 81, 81 upon HCF of 5, 10, 15। ତ ଦେଖ, 5 10 ଦ୍ୱାରା ଡିଭିଜିବଲ, 10 ବି 15 ଦ୍ୱାରା ଡିଭିଜିବଲ। ତ ଏଠି LCF କେତେ ପଳେଇ ଆସିବ? ଡାଇରେକ୍ଟ 5 ପଳେଇ ଆସିବ। HCF ମାନେ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର। ତା ମାନେ 5 ଦ୍ୱାରା 5 ବି ଡିଭିଜିବଲ ହବ, 10 ବି ଡିଭିଜିବଲ ହବ, 15 ବି ଡିଭିଜିବଲ ହବ। ତ ସେଥିପାଇଁ ଏଠି ତିନିଟାଙ୍କର HCF କେତେ ଆସିଲା? 5। ତ ମୁଁ କାଲି ବି କହିଥିଲି, ତ ଆପଣ ଦିଟା ନମ୍ବର ଭିତରେ ଗ୍ୟାପ୍ ଦେଖିଦେବେ, ତ ସେଇଟା ହିଁ ଡାଇରେକ୍ଟ HCF ହିଁ କରିଦେବେ। ତ ଫ୍ୟାକ୍ଟର କରିକି କହିଥିଲି, ଆପଣ ଚାହିଁଲେ ବି ପାର୍ଟ 1 ଭିଡ଼ିଓ ଦେଖିପାରିବେ। ତ ଏଠି ତାହେଲେ HCF କେତେ? 5। LCM ହେଲା 4, 3, 7 ର ଗୁଣଫଳ। ଏଠି କାହିଁକି ମୁଁ ଡାଇରେକ୍ଟ ଏଇ ତିନିଟା ଗୁଣିଦେଲି? କାରଣ ଦେଖନ୍ତୁ, ଯେତେବେଳେ ତିନିଟାଙ୍କ ନମ୍ବର ଟୋଟାଲ ବି ଡିଭିଜିବଲ ହେବେ ନାହିଁ, ତ ସେତେବେଳେ ଆପଣଙ୍କୁ କଣ କରିବାକୁ ପଡିବ? ତିନିଟାଙ୍କ ମଲ୍ଟିପ୍ଲାଏ କରିଦେବାକୁ ପଡିବ। ଦେଖନ୍ତୁ, 4 3 ଦ୍ୱାରା କିଛି ବି ଡିଭିଜିବଲ ହବନି, 3 ବି 4 ଦ୍ୱାରା ହବନି, 4 ବି 7 ଦ୍ୱାରା, 3 ବି 7 ଦ୍ୱାରା, କେହି କାହା ସହ ଯେତେବେଳେ ଡିଭିଜିବଲ ହେବେନି, ସେତେବେଳେ ଆପଣ LCM ବାହାର କଲାବେଳେ ତିନିଟାଙ୍କ ଗୁଣିଦେବେ। ତାହେଲେ ଯୋଉଟା ହେଇଗଲା କେତେ? 81। ତାହେଲେ ଏଠି 81 upon 5। ସରି, କୋଶ୍ଚିନ୍ର ଅପସନ୍ ଗୁଡ଼ା ଟିକେ ମିଷ୍ଟେକ୍ ହେଇଛି, ତ ଆପଣ ଏଇ ଅପସନ୍କୁ କନସିଡର କରିବେନି, ଏଇଟା ଅଲଗା କୋଶ୍ଚିନ୍ ଅପସନ୍ ଏଠି ରହିଯାଇଛି। ତାହେଲେ ଆନ୍ସର କେତେ ହେଇଗଲା? 7 3 21, 21, ସରି, 84, 84 upon 5, ଏଇଟା ହେଇଗଲା ଆନ୍ସର। ତାହେଲେ ତିନିଟାଙ୍କର ମଲ୍ଟିପୁଲ ଅପନ୍ ତଳ ତିନିଟାଙ୍କର HCF। ତ ଏଇଟା ହେଲା ଆପଣ ଆନ୍ସର। ତ ଏଇଟା ଅପସନ୍ ଗୁଡ଼ା ଟିକେ ମିଷ୍ଟେକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି LCM of 2 by 3, 4 by 9, 5 by 6। ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି ମୁଁ ପୂର୍ବରୁ କରିଦେଇଛି, ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ତ ଆପଣ ଏଇଟା ନିଜେ ସଲ୍ଭ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, four bells ring at the intervals of 2, 3, 4 and 6 hour. All the bells ring simultaneously at the same time. They will again ring simultaneously after how many hours? ଦେଖ, ଡାଇରେକ୍ଟଲି କ୍ୱେଶ୍ଚିନ୍ କଣ ଦେଇଛି? ଫୋର ବେଲ୍ ମାନେ ଚାରିଟା ବେଲ୍ ଅଛି, 2, 3, 4 ଆଉ 6 ଘଣ୍ଟା ଡିଫରେନ୍ସରେ ଇଣ୍ଟରଭାଲରେ ଏକା ସାଙ୍ଗରେ ବାଜୁଛି। They will again ring, ତାହେଲେ ସେ ପୁଣି ଆଉ ଥରେ କେତେବେଳେ ବାଜିବେ? ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ RI ପରୀକ୍ଷାରେ ଆସିଥିଲା। ତ ଏଥିରେ କଣ କରିବାକୁ ପଡେ? ଏଥିରେ ଡାଇରେକ୍ଟ LCM ବାହାର କରିବାକୁ ପଡେ। ତାହେଲେ ସେ ଥରେ ବାଜି, ଯଦି ଆମେ ଏଇନାକେ ବଜେଇଦେବା ବାଜିବେ, ତାପରେ ଏକା ସାଙ୍ଗରେ ବଜେଇଦେବା ଧର ସବୁଗୁଡା, ତାପରେ 2, 3, 4, 6 ଘଣ୍ଟା ଡିଫରେନ୍ସରେ ସେ ପୁଣି ଆଉ ଥରେ ଏକାଠି ହେଇକି ବାଜିବେ। ତାହେଲେ କେତେବେଳେ ସେଇଟା ବାଜିବେ, ସେଇଟା ପଚାରିଛି। ତାହେଲେ ଏଠି LCM ହିଁ ବାହାରିବ। LCM of car? 2, 3, 4, 6। ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଥିବ, ଆପଣ LCM ବାହାର କରିବେ। ଦେଖନ୍ତୁ, ଦୁଇଟା 4 ପୁରା ପୁରା କଟିଗଲା, ତିନିଟା 6ରେ ପୁରା ପୁରା କଟିଗଲା, ତାହେଲେ ରହିଲା କିଏ? 4 ଆଉ 6 ରହିଲା ଏ ଦିଟା। ତାହେଲେ ଚାରିଟାକୁ ମୁଁ ଲେଖିପାରିବି କେତେ? 2ର ସ୍କୋୟାର। ଛଅଟାକୁ ଲେଖିପାରିବି 2 ଗୁଣନ 3। ତାହେଲେ ମୁଁ LCM ବେଳେ କଣ କହିଛି? ଯୋଉଟା ସବୁଠୁ ବଡ ଅଛି, 2ର ସ୍କୋୟାର ବଡ ଅଛି, ଲେଖିଦେଲି 2ର ସ୍କୋୟାର। ତ 3, ତ 3ର କମ୍ପିଟିସନ ତ କେହି ନାହାନ୍ତି, ତ 3 ହିଁ କେବଳ ବଡ ଅଛି, ତ 3 ଜିତିଲା। ତାହେଲେ ଆମେ ଡାଇରେକ୍ଟ ଲେଖିଦେବି ସେଠୁ 3। ତାହେଲେ କେତେ ହେଲା? 2ର ସ୍କୋୟାର 4, 4 3 12। ତାହେଲେ ଏଟା ଆନ୍ସର ଆମର କୋଉଥିରେ ଦେଇଛି? ଆୱାରରେ ଦେଇଛି, ତ ଇଏ ବି ହବ ଆୱାରରେ ହବ। ତାହେଲେ ନେକ୍ସଟ 12 ଆୱାର ପରେ ପୁଣି ଥରେ ସେ ସବୁ ବେଲ୍ ଗୁଡା ସାଇମୁଲଟେନିୟସଲି ଏକା ସାଙ୍ଗରେ ବାଜିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। 7 ନମ୍ବର କ୍ୱେଶ୍ଚିନ୍ ସେଇ ଟାଇପର question. Five bells begin to toll together and toll respectively at interval 6, 7, 8, 9 and 12 second. After how many seconds will they toll together? ଦେଖନ୍ତୁ, ସିମିଲାରଲି 6 ନମ୍ବର କ୍ୱେଶ୍ଚିନ୍ ଯୋଉଟା, 7 ନମ୍ବର କ୍ୱେଶ୍ଚିନ୍ ବି ସେ ମାନେ ସେଇ ଟାଇପର, କେବଳ ଏଇ ଚାରିଟା, ଏଇ ପାଞ୍ଚଟା ନମ୍ବର ଆପଣଙ୍କର LCM ବାହାର କରିବାର ଅଛି। ଦେଖନ୍ତୁ, ଏଇଟା 2013ରେ SSC GD କନଷ୍ଟେବଲରେ ଆସିଥିଲା। ତ ଆପଣ ଏଇଟା ନିଜେ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ତ ଆପଣ ଏଇଟା ନିଜେ ହିଁ ସଲ୍ଭ କରିବେ। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Three bells ring at intervals of 36 second, 40 second and 48 second respectively. They start ringing together at a particular time. They will ring together after how many times? ଦେଖନ୍ତୁ, ଏଇଟା ବି ସିମିଲାରଲି ସେଇ ଟାଇପର କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇଠି ଗୋଟେ ଟିକେ ବି ଟିକେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡିବ, କାରଣ ଏଠି ଏଇଟା ସବୁ ସେକେଣ୍ଡରେ ଅଛି, କିନ୍ତୁ ଏଠି ଯୋଉ ଆନ୍ସର ଦେଇଛି ସେଟା ମିନିଟରେ ଦେଇଛି। ତ ଏଇଟା ମୁଁ କରିକି ଦେଖେଇ ଦଉଛି। ତାହେଲେ ଏଠି କଣ ଦେଇଛି? ସେଇ ଟାଇପର କ୍ୱେଶ୍ଚିନ୍, ତ ଆମକୁ LCM ବାହାର କରିବାକୁ ପଡିବ। ପୁଣି ମାନେ ଏକା ସାଙ୍ଗରେ ବଜେଇଦବା, ତାପରେ ପୁଣି 36, 40, 48 ସେକେଣ୍ଡ ପରେ ପୁଣି ସେ ବାଜିବ, ମାନେ ତାହେଲେ କେତେବେଳେ ବାଜିବେ? ତାହେଲେ LCM 36, 40, 48 ର ଆମେ ବାହାର କରିବା। 36, 40, 48। ତାହେଲେ 36 ଟା ଆମେ ଲେଖିପାରିବା 2 ଗୁଣନ 2, 2 ଦୁଲେ 4, 2 ଦୁଲେ 4, 4 ଦୁଲେ 8, 2 ଦୁଲେ 4, 4 ତିରି 12, 12 ତିରି 36। ତାହେଲେ 2 ଦୁଲେ 4, 4 ତିରି 12, 12 ତିରି 36। ଦେଖନ୍ତୁ, ଆପଣ ଯେତେବେଳେ ଏଇଟା ଭାଙ୍ଗିବେ, 2, 3, 4, 5, 6, 7, ଏମିତି ଛୋଟ ଆଡୁ ଭାଙ୍ଗି ଭାଙ୍ଗି ଯିବେ, ଡାଇରେକ୍ଟ ବଡ ସଂଖ୍ୟା ଭାଙ୍ଗିବେନି। ତାହେଲେ 36କୁ ଆମେ ଭାଙ୍ଗି ପାରିବା 2 ଦୁଲେ 4, 4 ତିରି 12, 12 ତିରି 36। 40ଟାକୁ ଭାଙ୍ଗି ପାରିବା ସେମିତି 2 ଗୁଣନ 2, 2 ଦୁଲେ 4, 4 ଦୁଲେ 8, 8 ପଞ୍ଚା 40। ତ ଏଟାକୁ ଆମେ ଏମିତି ଭାଙ୍ଗି ପାରିବା, 48ଟାକୁ ଭାଙ୍ଗିବା 2 ଦୁଲେ 4, 4 ତିରି 12, 12 ଦୁଲେ 24, 24 ଦୁଲେ 48। ତାହେଲେ ଦେଖନ୍ତୁ, ଏଇଟାକୁ ଲେଖିଦେଇ ପାରିବି। ଏଇଟା କେତେଟା 2 ଅଛି? ଦିଟା 2 ଅଛି, 2ର ସ୍କୋୟାର। ଦିଟା 3 ଅଛି, 3ର ସ୍କୋୟାର। ଏଠି ଲେଖିପାରିବି ତିନିଟା 2 ଅଛି, 2ର କ୍ୟୁବ୍, ଗୋଟେ 5 ଅଛି, ଲେଖିଦେଲି 5। ଏଠି କେତେଟା ଅଛି? 1, 2, 3, ଚାରିଟା 2 ଅଛି, 2 to the power 4 into କେତେ ଲେଖିଦେଲି? 3। ତାହେଲେ ମୁଁ କଣ କହିଲି? ସବୁଠାରୁ ବଡ ନବା। ତାହେଲେ ସବୁଠାରୁ ବଡ କେତେ? 2 to the power 4 ଅଛି। ତାହେଲେ ଏଠି ହେଲା 2 to the power 4 into, ତାପରେ 3ର ବଡ କେତେ ଅଛି? ଏଠି 3ର ସ୍କୋୟାର ଅଛି। ଏଠି ଗୋଟେ 3 ଅଛି, ତ ସେଥିପାଇଁ ଆମେ 3ର ସ୍କୋୟାରକୁ ନବା। ତାପରେ କାହାକୁ ନବା? 5। ଏଠି ଗୋଟେ ଅଛି, ଏଠି 5 କୋଉଠି ନାହିଁ, ତାହେଲେ ଡାଇରେକ୍ଟ 5କୁ ନେଇଯିବା। ତାହେଲେ ଏଇଟା ଦେଖନ୍ତୁ, 2 to the power 4 କେତେ ହେଇଗଲା? 16 ଇଣ୍ଟୁ 3ର ସ୍କୋୟାର କେତେ? 9 ଇଣ୍ଟୁ 5। ତାହେଲେ କେତେ ହେଲା? 16 ପଞ୍ଚା 80, 9 ଅଷ୍ଟା କେତେ ହେଲା? 720। ତାହେଲେ 720ଟା କେତେ ହବ? ସେକେଣ୍ଡ। କାରଣ ମୋର ଏଠି କୋଶ୍ଚିନ୍ ସେକେଣ୍ଡ ଦେଇଛି, ମାନେ ମୋର ବାହାରିଲା କେତେ? 720 ସେକେଣ୍ଡ। କିନ୍ତୁ ସିଏ ମତେ ଉତ୍ତର ଗୁଡା ଯାହା ବି ଅପସନ ଅଛି କୋଉଥିରେ? ମିନିଟରେ ଅଛି। ତ ମୁଁ ଏଇଟା ମିନିଟରେ କନଭର୍ଟ କରିବି। ମିନିଟରେ କନଭର୍ଟ କରିବାକୁ ହେଲେ କଣ କରାଯାଏ? ଏଥିରେ 60 କରିଦେବି। ତାହେଲେ 0ରୁ 0 କଟିଲା, 6ରେ 72 କଟିଲା, କେତେ ହେଲା? 12 ମିନିଟ। ତାହେଲେ ଅପସନ ନମ୍ବର ବି ହେଇଗଲା ଆପଣଙ୍କର ଆନ୍ସର, 12 ମିନିଟ। ତ ଏବେ ନେକ୍ସଟ 9 ନମ୍ବରଟା ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? 9 ନମ୍ବର କ୍ୱେଶ୍ଚିନ୍ କହୁଛି, three electronic device make a beep after every 48 second, 72 second and 108 second respectively. They beep together at 10 m. Then time taken when they will next make a beep together at the earliest is. ତାହେଲେ ଏଇଟା ପ୍ରିଭିୟସ 8 ନମ୍ବର କ୍ୱେଶ୍ଚିନ୍ ଯୋଉ ଭଳିଆ ଥିଲା, ଏଇଟା ସେଇ ଟାଇପର କ୍ୱେଶ୍ଚିନ୍, ଖାଲି ଟିକେ ଚେଞ୍ଜ କରିଦେଇଛି। ଏଠି ପଚାରିଛି କୋଉ ଟାଇମରେ ବାଜିବ, ତ ସେଇଟା ଖାଲି ପଚାରେ କେତେଟା ବେଳେ ବାଜିବ। ତାହେଲେ ସିଏ କହୁଛି ଯେ ଏଇ ଯୋଉ ତିନିଟାଙ୍କ, ମାନେ ତିନିଟାଙ୍କ ଯୋଉ ବେଲ୍, ଥ୍ରୀ ଇଲେକ୍ଟ୍ରୋନିକ ଡିଭାଇସ, ଏମାନେ 10ଟା ବେଳେ ଏକା ସାଙ୍ଗରେ ବାଜୁଛନ୍ତି। ତାପରେ ତାଙ୍କୁ ଛାଡି ଦିଆଗଲା, ଗୋଟେ 48 ସେକେଣ୍ଡ ଡିଫରେନ୍ସ ବାଜୁଛି, ଗୋଟେ 72 ସେକେଣ୍ଡ, ଗୋଟେ 108 ସେକେଣ୍ଡ ଡିଫରେନ୍ସରେ ବାଜୁଛି। ତ ଯଦି ସେ 10ଟା ବେଳେ ଥରେ ବାଜିଛନ୍ତି, ତାହେଲେ ନେକ୍ସଟ ପୁଣି ଏକା ସାଙ୍ଗରେ କେତେବେଳେ ବାଜିବେ? ତ ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଏଲସିଏମ ବାହାରି କରୁଛନ୍ତି, ତ ଏଲସିଏମ ବାହାରି କରିଦବା। ତାହେଲେ ଏଲସିଏମ ଅଫ କାହାର? 48, 72, 108। ଦେଖନ୍ତୁ, ମୁଁ ଡାଇରେକ୍ଟ କରିଦଉଛି, ଏଲସିଏମ ଡାଇରେକ୍ଟ ବାହାରି କରିଦଉଛି। ତ ଆପଣ, ମୁଁ ପ୍ରିଭିୟସଲି କହିଛି ଗୋଟେ ଗୋଟେ କରି କେମିତି ଏଲସିଏମ ବାହାରେ, ତ ଆପଣ ନିଜେ ବି ଏଇଟା ବାହାରି କରିପାରିବେ। ତ ଏଇଟା ମୁଁ ଯଦି ସଲ୍ଭ କରିବି, 16 ଇଣ୍ଟୁ 27, ତ ଏତିକି ସେକେଣ୍ଡ ହବ। ଦେଖନ୍ତୁ, ଏଇଟା ମୁଁ ଗୁଣୁ ନାହିଁ, କାରଣ ମତେ କାଟିବାକୁ ପଡିବ, ତ ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଦଉଛି। ଯେହେତୁ ଏଠି ଏଲସି ମାନେ ଯୋଉ ସଂଖ୍ୟା, ମାନେ ଇଲେକ୍ଟ୍ରୋନିକ ଡିଭାଇସ ଗୁଡା ଏତିକି ସେକେଣ୍ଡ ଡିଫରେନ୍ସରେ ବାଜୁଛନ୍ତି, ତ ମୋର ଏଲସିଏମ ବି ବାହାରିବ, ସେଟା ବି ସେକେଣ୍ଡରେ ବାହାରିବ। ତ ମୁଁ ସେକେଣ୍ଡକୁ ଫାର୍ଷ୍ଟ ମିନିଟରେ କନସିଡର କରିବି। ଦେଖନ୍ତୁ, ଏଇଠି ମୋର ଦେଇଛି 10ଟା 7 12 ସେକେଣ୍ଡ, 10ଟା 7 36 ସେକେଣ୍ଡ। ତ ମୋର ଏଇ ଅନୁସାରେ ଦେଇଛି। ତ ମତେ ପୁରା ଟାଇମିଂ 10ଟା ମୋ ପାଖରେ ରହିଛି, ମାର୍କ ମୋ ପାଖରେ ହେଇକି 10ଟା ରହିଛି, ତାପରେ ମୁଁ ଡ୍ୟୁରେସନଟା ଦେଖିବି କୋଉଟା ହେଇପାରିବ। ତ ଦେଖନ୍ତୁ, ଏଇଟାକୁ ମୁଁ ଯଦି କନଭର୍ଟ କରିବି ବର୍ତ୍ତମାନ ମିନିଟରେ, ତାହେଲେ କେତେ ହବ? 16 ଇଣ୍ଟୁ 27 ଅପନ ମିନିଟ ପାଇଁ ମତେ କେତେ ହରିବାକୁ ପଡିବ? 60 ହରିବାକୁ ପଡିବ। ତ ଏଇଠି ଯଦି ମୁଁ 4ରେ କାଟିଦେଉଛି, 4 ଚଉ 16, 4ରେ କାଟିଦେଲେ 15, 3ରେ କାଟିଦେଲେ 3 ନୂଆ, 3ରେ କାଟିଦେଲେ 3 ପଞ୍ଚା, ତାହେଲେ 4 ନୂଆ 36 ଅପନ କେତେ ହେଇଯାଉଛି? 5। ଯୋଉଟାକୁ ଯଦି ମୁଁ ହରିବି, ତାହେଲେ ଏଇଟା କେତେ ହେଇଯାଉଛି? 5, ଏଇଟା ହେଇଯାଉଛି 5 ସତା 7.1 ବିଭକ୍ତକ 5 ହେଇଯାଉଛି, 7.1 ବିଭକ୍ତକ 5 ମିନିଟ। ତ ଏଇଟାକୁ ମୁଁ କେମିତି କାଟି ପାରିବି? 7କୁ 7 ରହିଲା, 1 ବିଭକ୍ତ 5 ମିନିଟଟାକୁ ମୁଁ ସେକେଣ୍ଡରେ କନଭର୍ଟ କଲେ କଣ କରିବି? 1 ବିଭକ୍ତ 5ରେ 60 ଗୁଣିବି, 5ରେ 60 କଟିଲା କେତେ? 12। ତାହେଲେ ମୋର ବର୍ତ୍ତମାନ ଇଏ କେତେ ହେଇଗଲା? 7 ମିନିଟ୍ 12 ସେକେଣ୍ଡ। ତାହେଲେ ଇଏ ପଳେଇଲା 7 ମିନିଟ୍ 12 ସେକେଣ୍ଡ। ଯଦି 10ଟା ବେଳେ ମୋର ଫାଷ୍ଟ କେତେଟା ବେଳେ ବାଜିଥିଲା? 10ଟା ବେଳେ ବାଜିଥିଲା। ତାହେଲେ ନେକ୍ସଟ 10ଟା ବାଜି 7 ମିନିଟ୍ 12 ସେକେଣ୍ଡରେ ପୁଣି ଆଉ ଥରେ ବାଜିବ। ତାହେଲେ 10ଟା ବେଳେ ଥରେ ବାଜିଥିଲା, ତାପରେ 10ଟା ବାଜି 7 ମିନିଟ୍ 12 ସେକେଣ୍ଡ ପୁଣି ଆଉ ଥରେ ବାଜିବ। ତ ଅପସନ କୋଉଟା ଅଛି? ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ ଆନ୍ସର। 10ଟା 7 ବାଜି 12 ସେକେଣ୍ଡରେ ଆପଣଙ୍କର ପୁଣି ନେକ୍ସଟ ତିନିଟାଙ୍କ ବେଲ୍ ଏକା ସାଙ୍ଗରେ ବାଜିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 10 ନମ୍ବର କ୍ୱେଶ୍ଚିନ୍ ଅଛି, ABC start running at the same time and at the same point in the same direction in a circular stadium. ABC start running, but running କରିବାକୁ ଷ୍ଟାର୍ଟ କଲେ ABC, ତିନି ଜଣ ମନେକର ପର୍ସନ ଅଛନ୍ତି, ରନିଂ କରିବା ଷ୍ଟାର୍ଟ କଲେ at the same point, ଗୋଟେ ପଏଣ୍ଟରୁ ଆରମ୍ଭ କଲେ, ଗୋଟେ ସର୍କୁଲାର ଷ୍ଟାଡିୟମ ଚାରିପଟେ ପୁରା ଭେରା ବୁଲିଲେ। A complete round in 252 second. A ରାଉଣ୍ଡଟାକୁ କମ୍ପ୍ଲିଟ କରିଦେଲା କେତେ? 252 ସେକେଣ୍ଡରେ। ବି ଇନ୍ 308 ସେକେଣ୍ଡ। ବି କେତେରେ କମ୍ପ୍ଲିଟ କଲା?
308 ସେକେଣ୍ଡରେ and C in 198 second. C କେତେ କମ୍ପ୍ଲିଟ୍ କଲା? 198 ସେକେଣ୍ଡ ତାକୁ ଲାଗିଲା ପୁରା ବୁଲିବା ପାଇଁ। After what time will they meet again at the starting point? ମୁଁ ୟା ପୂର୍ବରୁ ଜଷ୍ଟ ଟିକେ କହିଥିଲି। ପୁଣି ଯେମିତି ବେଲ୍ କଣ୍ଡିସନ ଯେମିତି ଥିଲା, ଏଠାରେ ସେମିତି ବେଲ୍ କେତେବେଳେ ଏକାଠି ହେଇକି ବାଜୁଥିଲେ। ତ ଏଠି ବି ପଚାରିଛି କେତେବେଳେ ସେ ମିଟ୍ କରିବେ ଏକା ସାଙ୍ଗରେ। ତ ଏଇ ତିନିଟାଙ୍କର ଏଲସିଏମ୍, ତ ତିନିଟାଙ୍କର LCM of 252, 308 and 198। ତ ଏଇ ତିନିଟାଙ୍କର ଏଲସିଏମ୍ ଦେଖ, ମୁଁ ଡାଇରେକ୍ଟ କରିଦଉଛି, ତ ଆପଣ ନିଜେ ଏଇଟା ସଲ୍ଭ କରିବେ। ତାଙ୍କର ଏଲସିଏମ୍ କେତେ ବାହାରିବ? ଏଲସିଏମ୍ ହବ 7 into 4 into 11 into 9। ତ ମୁଁ ଏଇଟା ଗୁଣୁ ନାହିଁ, କାରଣ ମତେ ଏଇଟା କାଟିବାକୁ ପଡିବ। ତ ଏଇଟା ଏଲସିଏମ୍ ବାହାର କରି ଚେକ୍ କରି ଦେଖିବେ, ଏଇଟା ହବ 7 ଗୁଣନ 4 ଗୁଣ 11 ଗୁଣନ 9। ଏଇଟାକୁ ଗୁଣିଦେଲେ ବି ହେଇପାରିବ, ନହେଲେ ଏମିତି ବି ରଖିଦେବେ, କାରଣ କାଟିବା ପାଇଁ ଇଜି ହବ। ତ ଏଇଟା ରହିଲା, ଏଇଟା ଏଲସିଏମ୍ ହେଲା। ତ ମୋର ଯେହେତୁ ଏମାନେ ସବୁ ଏଇଟା ସବୁ ସେକେଣ୍ଡରେ ଦେଇଛି, ତ ଇଏ ବି ମୋର କେତେ ହବ? ଏଇଟା ବି ମୋର ଯୋଉଟା ବାହାରିବ, ଇଏ ବି ସେକେଣ୍ଡରେ ବାହାରିବ। କିନ୍ତୁ ମୋର ଆନ୍ସର ଅପସନ ଗୁଡା କୋଉଥିରେ ଦେଇଛି? ସବୁ ମିନିଟରେ ଦେଇଛି, ମିନିଟ ସେକେଣ୍ଡରେ ଦେଇଛି। ତାହେଲେ ମତେ ଏଇଟାକୁ ଖାଲି ସେକେଣ୍ଡରେ କରି ଛାଡ଼ିବାକୁ ପଡ଼ିବନି, ଏଇଟା ମିନିଟରେ କନଭର୍ଟ କରିବାକୁ ପଡ଼ିବ। ତ ମିନିଟରେ ଯଦି ମୁଁ କନଭର୍ଟ କରିବି, ତାହେଲେ 7 ଗୁଣନ 4 ଗୁଣନ 11 ଗୁଣନ 9 ଅଛି। ତ ମିନିଟ ପାଇଁ ମୁଁ କଣ କରିବି? ତଳେ 60 ହରିବି। ତ 60 ହରିଲେ 4ରେ 60 କଟିଲେ କେତେ ହେଇଗଲା? 15। ତାପରେ 3ରେ କାଟିଲେ 3 3 9, ୟାକୁ 3ରେ କାଟିଲେ 3 ପଞ୍ଚା 15। ତାହେଲେ ମୋର ଉପରେ କେତେ ହେଲା? 11 ତିରି 33, 33 ସତା, 7 ତିରି 21, 11 ସତା 77, 77 3, 3 ସତା 21, 1 ରଖିଲା 2, 3 ସତା 21, 1 22। ତ ଇଏ ହେଇଗଲା କେତେ? 221 ବାଇ 5, 221 ବାଇ 5। ତ ଏଇଟାକୁ ଯଦି ହରିବା, 221ରେ ଯଦି 5 ହରିବା, ତ ଏ କେତେ ହେଲା? 5 20 ହେଲା 2 21, 5 20 ହେଲା 1, ଦଶମିକ ପଡ଼ିଲା 10, 5 ଦୁଲେ 10, ତ 0 ହେଇଗଲା। ତ ଇଏ ଆମର କେତେ ହେଲା? 44.2। 5 20, 22ରୁ 2 21, 5 20। ଟିକେ ଦେଖିଦେବା ମଲ୍ଟିପ୍ଲିକେସନ ଠିକ ଅଛି ନା। 11 ସତା 77, 77 3, 3 ସତା 21, 1 ରଖିକି ନେଲା 2, 3 ସତା 21, ସରି ଏଇଟା 23, 23। ତ 231 ବାଇ 5, 231 ବାଇ 5 ହେଲେ ତାହେଲେ ଏଠି 5ରେ ଯଦି ହରିଦେବା, 5 20, ଏଇଠି ହଲିଲା କେତେ? 3, 31 ହେଲା, 530, 31 30 ହେଲା 1, ଦଶମିକ ପଡ଼ିଲା 10, 5 ଦୁଲେ 10, ତାହେଲେ 46.2। ତାହେଲେ ଏଠି ଆନ୍ସର କୋଉଟା ହବ? 46 ଏଇଟା। ତାହେଲେ ଏଠି କେତେ ହଉଛି? 46 upon 1 by 5 ହଉଛି। ତ ଏଇଟାକୁ ଯଦି 46 into 1 by 5 ଟାକୁ ମୁଁ ଯଦି ସେକେଣ୍ଡରେ କନସିଡର କରିବି, 60 ଗୁଣି ଦେବି, 5ରେ 60 କାଟିଦେଲେ 12, ତାହେଲେ କେତେ ହେଇଯାଉଛି ମୋର? 46 ମିନିଟ୍ 12 ସେକେଣ୍ଡ। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର, 46 ମିନିଟ୍ 12 ସେକେଣ୍ଡ। ଦେଖନ୍ତୁ, ଏଇଟା ମଲ୍ଟିପ୍ଲାଏ ଟିକେ ଭୁଲ ହେଇଥିଲା। 7 11 ସତା 77, 77 3 ଗୁଣିଲେ କେତେ? 231 ଅପନ୍ 5। ତ ଏଇଟାକୁ ହରିଲେ ଆମର କେତେ ହଉଛି? 46 ପୂର୍ଣ୍ଣ 1 ବିଭକ୍ତ 5, 46 ରହିଲା, 46 ମିନିଟ୍ ରହିଲା, 1 ବିଭକ୍ତ 5 ସେକେଣ୍ଡ, 5 ଯୋଉ ମିନିଟ୍ ଅଛି ମୁଁ ତାକୁ ସେକେଣ୍ଡରେ କନଭର୍ଟ କରିଦେଲି, ମାନେ 60 ଗୁଣିଲି, 5ରେ 60 କଟିଲା କେତେ? 12। ତାହେଲେ ମୋର ଆନ୍ସର କେତେ ହେଲା? 46 ମିନିଟ୍ 12 ସେକେଣ୍ଡ। ଦେଖନ୍ତୁ, ଯେତେବେଳେ ସଲ୍ଭ କରିବେ ଆପଣ କାଲକୁଲେସନ ଉପରେ ଧ୍ୟାନ ଦେବେ, ତ କାଲକୁଲେସନ ତରତରରେ ଭୁଲ କରିବେନି ଜମା ବି, ନହେଲେ ଆପଣଙ୍କର ସେଥିରେ ବି ଟାଇମ ପଳେଇବ। ତ ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The least number which when divided by 4, 6, 8 and 12 leaves a remainder of 2 in each case. ସେ କହୁଛି the least number, ଗୋଟେ least number, ଗୋଟେ ନମ୍ବର ଯୋଉଟା କି 4, 6, 8 ଆଉ 12 ଦ୍ୱାରା ଯେତେବେଳେ ଡିଭାଇଡ ହବ, ସେତେବେଳେ କଣ 2 ରିମେନିଂ ବଳିବ, ତା ମାନେ ରିମାଇଣ୍ଡର ମାନେ ଭାଗଶେଷ 2 ବଳୁଛି। ତାହେଲେ ଆଗେ ଦେଖିବା ସେ ନମ୍ବର ଭାଗଶେଷ 2 ବଳିବ, ତାହେଲେ ସେ ନମ୍ବରଟା ଆଗେ ଦେଖିଦବା। 4, 6, 8, 12 ଏଇ ଚାରିଟାଙ୍କ ନମ୍ବର ଦ୍ୱାରା ଯିଏ ଡିଭିଜିବୁଲ, ତ କିଏ ଡିଭିଜିବୁଲ ହୁଏ ଆମେ ସେ କ୍ଷେତ୍ରରେ କଣ ଏଲସିଏମ ପ୍ରୟୋଗ କରନ୍ତି, କାରଣ ଏଠି ଦେଖ ଲିଷ୍ଟ ଦେଇଛି, ଆ ପୂର୍ବରୁ ଏଚସିଏଫ ବେଳେ ଆମେ ଗ୍ରେଟେଷ୍ଟ ପଢୁଥିଲେ, ଏଠି ଲିଷ୍ଟ କଥା ଦେଇଛି। ତାହେଲେ ଏଠି କଣ ହବ ଆମର ଏଲସିଏମ ବାହାର କରିବା। ତାହେଲେ ଏଲସିଏମ ଅଫ କାର 4, 6, 8 ଆଉ 12। ତ 4, 6, 8, 12 ଏଲସିଏମ ଆମର କଣ ହବ? ଆମେ ଡାଇରେକ୍ଟ ଲେଖିଦେଇପାରିବା କେତେ ଏଠି 24, କାରଣ 424, 6 24, 8 3 24, 12 2 24, ତ ସବୁ ଡିଭାଇଡ ହବ। ତାହେଲେ ଏଲସିଏମ ଅଫ 4, 6, 8, 12 କେତେ ହେଲା? 24। ତାହେଲେ ଏଇମାନେ ସବୁ 24 ଦ୍ୱାରା ପୁରା ପୁରା ଡିଭାଇଡ ହେଇଯାଉଛନ୍ତି, କିନ୍ତୁ ସିଏ କଣ କହୁଛି? ସିଏ କହୁଛି ଏଇ ନମ୍ବର ଦ୍ୱାରା ଡିଭାଇଡ ହେବା ଦ୍ୱାରା, ମାନେ ସେ ନମ୍ବରଟା କେତେ, ଯୋଉ ନମ୍ବର ଦ୍ୱାରା 4, 6, 8, 12 ଡିଭାଇଡ ହେବା ଦ୍ୱାରା 2 ଭାଗଶେଷ ବଳିବ, 2 ରିମାଇଣ୍ଡର ବଳିବ। କିନ୍ତୁ ଏଇ ଚାରିଟା ନମ୍ବର ଦ୍ୱାରା ତ କମ୍ପ୍ଲିଟ ଡିଭାଇଡ ହେଇଯାଉଛି, ତାହେଲେ ଆମର 2 ଭାଗଶେଷ ବଳିବ। 2 ଭାଗଶେଷ ବଳିବ ମାନେ କେତେବେଳେ ମୁଁ ଏଇ ଯୋଉ ନମ୍ବରଟାରେ କଣ କରିବି? 2 ମିଶେଇ ଦେବି, ତାହେଲେ 26। ତାହେଲେ ଏଇଟା ହିଁ ହେଇଗଲା ଆମର ଆନ୍ସର, କାରଣ ଏମାନେ ୟା ଦ୍ୱାରା ଡିଭାଇଡ ହେଲା ବେଳେ କୌଣସି ଭାଗଶେଷ ବଳୁନି, କିନ୍ତୁ ଯେତେବେଳେ ମୁଁ ଏଇଥିରେ ସେଇ ଭାଗଶେଷ ମାନେ 2 ଯୋଉଟା ବଳୁ ଯଦି ମିଶେଇ ଦେବି, ତାହେଲେ ମୋର ଯୋଉ ସଂଖ୍ୟାଟା ହେଲା ସେଇଥିରେ ଏଇଟା ଡିଭାଇଡ ହବା ଦ୍ୱାରା ଭାଗଶେଷ 2 ଆସିଯିବ। ଗୋଟେ ଚେକ୍ କରି ମୁଁ ଦେଖେଇ ଦଉଛି। 26ରେ ଯଦି 4 1 400, 24, 26 24 ହେଲା 2। ତାପରେ ସେମିତି ଆପଣ ଯଦି 26ରେ 6କୁ ଦେଖିବେ ତାହେଲେ କେତେ ହେଲା? 6 ଚଉ 6 ଚଉ 24, 26ରୁ 4 24 ଗଲା କେତେ? 2। ତାପରେ ଯଦି 8ରେ କରି ଦେଖିବେ, 8 ତିରି 24, 2 ପଡ଼ିଲା ଭାଗଶେଷ। ଯଦି 12 ଦେଖିବେ, 12 ଦୁଲେ 24, 2 ପଡ଼ିଲା ଭାଗଶେଷ। ତ ଇଜିଲି ଆପଣ ଏଲସିଏମ୍ ବାହାର କରିଦେବେ। ତାପରେ ଯୋଉ ଭାଗଶେଷ ପଚାରି ସେଇଟାକୁ ମିଶେଇ ଦେବେ। ମିଶେଇ ଦେଲେ ଯୋଉ ନମ୍ବର ଆସିଯିବ ସିଏ ୟାଙ୍କ ଦ୍ୱାରା ଡିଭାଇଡ ହେବା ଦ୍ୱାରା 2 ଭାଗଶେଷ ବଳିବ। ତାପରେ ନେକ୍ସଟ ନମ୍ବର ଦେଖିବା, 12 number question. 12 number, the least number which when divided by 15, 18, 27 and 35 leaves a remainder of 9 in each case. ଦେଖନ୍ତୁ, ଏଟା ସେଇ ଟାଇପର କ୍ୱେଶ୍ଚିନ୍ ଅଛି। ଆପଣ ଫାର୍ଷ୍ଟ 15, 18, 27, 35 ର ଏଲସିଏମ୍ ବାହାର କରିବେ। ତାପରେ ସେଇଥିରେ ଯାହା ବି ଏଲସିଏମ୍ ବାହାରିବ ସେଇଥିରେ 9 ମିଶେଇ ଦେଲେ ବାସ୍ ଆପଣଙ୍କର ଆନ୍ସର ପଳେଇଲା। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ତ ଆପଣ ଏଇଟା ନିଜେ ସଲ୍ଭ କରିବେ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? 13 number question, the least number which when divided by 5, 6, 8, 9 and 12 leave one remainder in each case. ଏଇଟା ପୂର୍ବ ଭଳିଆ କ୍ୱେଶ୍ଚିନ୍। ଯଦି 5, 6, 8, 9, 12 ଦ୍ୱାରା ଡିଭାଇଡ ହୁଏ ତାହେଲେ 1 ରିମାଇଣ୍ଡର ବଳିବ। କିନ୍ତୁ when divided by 13, କିନ୍ତୁ ଯେତେବେଳେ ତାକୁ ଆମେ 13 ଦ୍ୱାରା ଡିଭାଇଡ କରିବା ତାହେଲେ ସେତେବେଳେ କିଛି ବି ରିମାଇଣ୍ଡର ବଳିବ ନାହିଁ। ତ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ଟାକୁ ଦି ଭାଗ କରି କରିବା। The least number which when divided by 5, 6, 8, 9 and 12 leave one remainder in each case. ତ ଇଏ ଆମର ଗୋଟେ ପାର୍ଟ। ତ ଏଇଟା ଆମର ପୂର୍ବ କ୍ୱେଶ୍ଚିନ୍ ଯୋଉ ଭଳିଆ କରିଥିଲେ ସେଇ ଟାଇପର। ତ ଫାର୍ଷ୍ଟ ଚାଲନ୍ତୁ ସେଇଟାକୁ ଆମେ ଦେଖିଦବା। ତାହେଲେ ଏଲସିଏମ୍ ଅଫ ସେଇ ନମ୍ବରଟା ବାହାର କରିବା, 5, 6, 8, 9 ଆଣ୍ଡ 12। ତ ଏମାନଙ୍କର ଏଲସିଏମ୍ ମୁଁ ଡାଇରେକ୍ଟ ଲେଖିଦଉଛି କେତେ ହବ। ଏମାନଙ୍କର ଏଲସିଏମ୍ ହବ କେତେ? 360। ତ ତୁମେ ବାହାର କରି ଚେକ୍ କରିବ। ତ ଏଲସିଏମ୍ 360। ସିଏ କହୁଛି ଏ କ୍ଷେତ୍ରରେ ଯଦି ସିଏ କହୁଛି ଏମାନଙ୍କ ଦ୍ୱାରା ମାନେ ଯଦି ମୁଁ 5, 6, 8, 9 and 12 ଦ୍ୱାରା ଯଦି ଭାଗ କଲି ଏ ନମ୍ବରକୁ ତାହେଲେ 1 ରିମାଇଣ୍ଡର ବଳିବ। କିନ୍ତୁ ଏଠି ତ ଏଇ ନମ୍ବର ପୁରା ପୁରା ୟା ଦ୍ୱାରା ଭାଗ ହେଇଯିବ, ତାହେଲେ 1 ରିମାଇଣ୍ଡର ବଳିବା ପାଇଁ ମତେ ୟା ସହିତ 1 ପ୍ଲସ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଥିରୁ ଗୋଟେ ଜିନିଷ ଜାଣିଲି ଯେ ଏଇ ସବୁ ପାଞ୍ଚଟାଙ୍କ ନମ୍ବର ଦ୍ୱାରା 360 ମୋର ପୁରାପୁରି ଡିଭିଜିବୁଲ। ତ ଯଦି ପାଞ୍ଚଟା ନମ୍ବର ଦ୍ୱାରା 360 ଡିଭିଜିବୁଲ, ତ ମୁଁ ସେଇ 360 ସହିତ ଯଦି ମୁଁ 6 ବି ଗୁଣିବି ତାହେଲେ ଏ ସଂଖ୍ୟା ବି ୟା ଦ୍ୱାରା ଡିଭିଜିବୁଲ ହେଇଯିବ, ତାହେଲେ 5 ବି ୟା ଦ୍ୱାରା ଡିଭିଜିବୁଲ ହେଇଯିବ। କାରଣ 5 କଟୁଛି କାହା ସହ? 360 ସହ। ଯେହେତୁ 360 ସହ କଟୁଛି ତ 360ର ମଲ୍ଟିପୁଲ ମୁଁ ଯେକୌଣସି ନମ୍ବର ରଖିବି ଯଦି ଇଏ ବି ତା ଦ୍ୱାରା କଟିବ। ଆପଣ ଦେଖିପାରୁଥିବେ, ମନେକର ନମ୍ବର ଅଛି 4, ମୁଁ ଜାଣିଛି 2 ଦ୍ୱାରା ମାନେ ଦୁଇଟା 4 ଦ୍ୱାରା ଡିଭାଇଡ ହବ। ଯଦି ମୁଁ 4 ସହିତ 10 ଗୁଣିଦେବି ତ ତଥାପି ଦୁଇଟା 4 ଦ୍ୱାରା ଡିଭାଇଡ ହବନି କି? ଯଦି 4 ସହ 10 ବଦଳରେ ମୁଁ 100 ଗୁଣନ କରିଦେବି ତଥାପି ଇଏ ତା ଦ୍ୱାରା ଡିଭାଇଡ ହବ। କାରଣ ଏଇ 100 ହଉ, 200 ହଉ, 500 ହଉ, ଇଏ ହେଲା କାହାର? ଏଇ 4ର ମଲ୍ଟିପୁଲ, ଏଇ 4ର ମଲ୍ଟିପୁଲ। ତ ସେଥିପାଇଁ ମୁଁ ଏଇଟାକୁ ଏମିତି ଲେଖିପାରିବି। ଦେଖନ୍ତୁ ଏଇଟା କେମିତି କରିବେ। ତ ଯେହେତୁ ଏଇ ସବୁ ପାଞ୍ଚଟା ନମ୍ବର 360 ଦ୍ୱାରା ଡିଭାଇଡ ହେବ, ସେଥିପାଇଁ ଯଦି 360ର ମଲ୍ଟିପୁଲ କିଛି ନମ୍ବର ଆସେ ତ ତା ଦ୍ୱାରା ବି ଏମାନେ କମ୍ପ୍ଲିଟଲି ଡିଭାଇଡ ହେଇଯିବେ। ତାହେଲେ ମୁଁ ଲେଖିପାରିବି, ମନେକର ସପୋଜ ନମ୍ବରଟେ ଲେଖୁଛି 360, ମନେକର ସେ ନମ୍ବରଟା ମୁଁ କେତେ ନେଉଛି? ଏକ୍ସ। ମନେକର ନମ୍ବରଟା ହେଲା ଏକ୍ସ, ତାହେଲେ 360 ଇଣ୍ଟୁ ଏକ୍ସ। ତାହେଲେ ଏ ନମ୍ବର ଯଦି 360 ଦ୍ୱାରା ଡିଭାଇଡ ହେବେ, ସେ ନମ୍ବର ଗୁଡା ତା ମଲ୍ଟିପୁଲ ଯାହା ବି ହେଲେ ତା ସହିତ ବି ଡିଭାଇଡ ହେଇଯିବେ। ତାହେଲେ ଇଏ ହେଲା ୟାଙ୍କ ଦ୍ୱାରା କମ୍ପ୍ଲିଟ ଡିଭାଇଡ, ତ ୟା ଦ୍ୱାରା ଇଏ କମ୍ପ୍ଲିଟ ଡିଭାଇଡ ହେଇଯିବ। ତ କିନ୍ତୁ ସିଏ କହୁଛି ଡିଭାଇଡ ହବା ଦରକାର ନାହିଁ, ରିମାଇଣ୍ଡର 1 ବଳିବା ଦରକାର। ତ ରିମାଇଣ୍ଡର 1 ବଳିବ ମାନେ ମୁଁ କଣ କରିବି? ପ୍ଲସ୍ 1 କରିଦେଲି। ତାହେଲେ ଏଇ ଯୋଉ ନମ୍ବରଟା ମୋର ଆସିବ ଏଠି ରିମାଇଣ୍ଡର ମୋର 1 ବଳି ପଡୁଛି। ତାପରେ ପୁଣି ସିଏ କଣ କହୁଛି, ଯଦି ତ ରିମାଇଣ୍ଡର 1 ବଳୁଛି, ଯଦି ରିମାଇଣ୍ଡର 1 ବଳୁଛି, ତାପରେ କିନ୍ତୁ ସେ କହୁଛି କିନ୍ତୁ when divided by 13, କିନ୍ତୁ ଯେତେବେଳେ ମୁଁ ତାକୁ 13 ଦ୍ୱାରା ଭାଗ କରିବି ସେତେବେଳେ କିଛି ବି ରିମାଇଣ୍ଡର ଯେମିତି ନ ବଳେ। ତାହେଲେ ଏଇଟାକୁ ମୁଁ ଯଦି ଏମାନଙ୍କ ଦ୍ୱାରା ଭାଗ କରିବି 1 ରିମାଇଣ୍ଡର ବଳିବ, କିନ୍ତୁ ମୁଁ ଯଦି 13 ଦ୍ୱାରା ଆକୁ ଭାଗ କରିବି କିଛି ବି ରିମାଇଣ୍ଡର ବଳିବନି। ତାହେଲେ ସିଏ ଏଥିରୁ ହିଣ୍ଟସ୍ ଦେଇ ଦଉଛି ଏ ନମ୍ବରଟା ହିଣ୍ଟସ୍ ଦେଇ ଦଉଛି ଯେ ଏ ନମ୍ବରଟା 13 ଦ୍ୱାରା ପୁରା ପୁରା ଡିଭିଜିବୁଲ ହବ। ତାହେଲେ ମୁଁ ଏଇଟାକୁ ଲେଖିପାରିବି ବାଇ କେତେ? 13। ତାହେଲେ 13 ଦ୍ୱାରା ଏ ନମ୍ବରଟା ପୁରା ପୁରା ଡିଭିଜିବୁଲ ହବ। ତାହେଲେ ଦେଖ ଆମେ ଏଠି ଯଦି କ୍ୟାନସେଲ କରିବା, 360ରେ ଯଦି 13 କ୍ୟାନସେଲ କରିବା କେତେ ହବ? 13 ଦୁଲେ 26। ଏଠି ଦେଖ 360ରେ ଯଦି ମୁଁ 13 ହରୁଛି ତାହେଲେ କେତେ ହବ? 13 ଦୁଲେ 26, ଆଇଲା କେତେ? 10, ଇଏ ହେଲା 100, ତେର ସତା 91, ତେର ସତା 91। ତାହେଲେ କେତେ ମୋର ବଳିଲା? 9। ତାହେଲେ 13ରେ 27ର ମଲ୍ଟିପୁଲ ଯୋଉଟା ହଉଛି, 13 27 ଗୁଣିଲେ ଯୋଉ ସଂଖ୍ୟାଟା ଆସିବ ସେଇଟା କମ୍ପ୍ଲିଟ ଡିଭାଇଡ ହେଇଯାଉଛି, କିନ୍ତୁ 9 ବଳି ପଡୁଛି। ମୁଁ 13 360କୁ ଡିଭାଇଡ କରିବା ଦ୍ୱାରା ମୋର କେତେ ବଳୁଛି? 9 ବଳି ପଡୁଛି। 13ରେ ଏଇ ଯୋଉ ଟୋଟାଲ ନମ୍ବର 360 ଇଣ୍ଟୁ ଏକ୍ସ ଯୋଉ ଅଛି, 13ରେ ଏଇ 360 ମୁଁ ଡିଭାଇଡ କରିବା ଦ୍ୱାରା ମୋର 9 ବଳି ପଡୁଛି। ତାହେଲେ ମୋର ବଳି ପଡୁଛି କେତେ? 9। ଆଉ ଏକ୍ସ ତ ରହିଛି, କମନ ମଲ୍ଟିପୁଲ ଏଟା ବଳି ପଡୁଛି। ତ ଏଠି କେତେ ରହିଛି? 1 ରହିଛି। ତ ୟାର ଦ୍ୱାରା 13 ଡିଭିଜିବୁଲ ହବ। ଦେଖନ୍ତୁ ମୁଁ ଏଇ ଏକ୍ସ ପ୍ଲେସରେ, ତାହେଲେ ଏକ୍ସ ପ୍ଲେସରେ ମୁଁ କୋଉ ସଂଖ୍ୟାଟା ରଖିବି ଯୋଉଟା କି 13 ଦ୍ୱାରା ଏଇ ପୁରା ସିରିଜଟା କମ୍ପ୍ଲିଟଲି ଡିଭାଇଡ ହେଇଯିବ?
ଦେଖନ୍ତୁ, ମୁଁ ଯଦି ୟା ଜାଗାରେ 1 ରଖିବି, ତାହେଲେ 9 କେ 9 ପ୍ଲସ୍ 1 10, 10ଟା 13 ଦ୍ୱାରା ଡିଭାଇଡ୍ ହବ କି? ହବନି। ମୁଁ ଯଦି ଏଠି 2 ରଖିବି, 9 ଦୁଲେ 18, 1 19, 19ଟା 13 ଦ୍ୱାରା ଡିଭାଇଡ୍ ହବ କି? ହବନି। ମୁଁ ଏଠି 3 ରଖିବି, 9 ତିରି 27 ପ୍ଲସ୍ 1 28, 28 ବି 13 ଦ୍ୱାରା ହବନି। 4 ରଖିଲେ 9 ଚଉ 36, 1 37, ଇଏ ବି ହଉନି। 5 ରଖିଲେ ବି ହଉନି। 6 ରଖିଲେ ବି 954, 1 55, ତ ଇଏ ବି ହଉନି। 7 ରଖିଲେ 63 1 64, ଇଏ ବି ହଉନି। 8 ରଖିଲେ 9 ଶୂନ 72 73 ହଉନି। 9 ରଖିଲେ 9 9 81 1 82, 9 10 7। ତ ଦେଖନ୍ତୁ, ଏଇ ଏକ୍ସ ଜାଗାରେ ମୁଁ ଯଦି 10 ପୁଟ୍ କରୁଛି, ତ ଇଏ ମୋର 10 ନୂଆ 90 ପ୍ଲସ୍ 1 ମୋର କେତେ ହେଇଯାଉଛି? ଟୋଟାଲ 91 ହେଇଯାଉଛି। ଯୋଉ 91ଟା 13 ଦ୍ୱାରା କମ୍ପ୍ଲିଟଲି କ'ଣ ହେଇଯିବ? ଡିଭିଜିବୁଲ ହେଇଯିବ। ତାହେଲେ ମୁଁ ଏକ୍ସ ଜାଗାରେ 10 ରଖିପାରିବି, ଯୋଉଟା କି ମୋର ଏଇ ସିରିଜଟା 13 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବ। ତ ଦେଖନ୍ତୁ, ଏଇ 10ଟା ମୁଁ କ'ଣ କରିବି ଏଠି ପୁଟ୍ ନ କରି, କାରଣ ମୋର ତ ରିମାଇଣ୍ଡର ଏତିକି ବଳିଛି ନା, ମୋର କିନ୍ତୁ ନମ୍ବରଟା ଦରକାର। ମୁଁ ଏଇ 10ଟା କୋଉଠି ପୁଟ୍ କରିବି? ଏଇ ଏକ୍ସ ଜାଗାରେ ପୁଟ୍ କରିବି। ତ ପୁଟ୍ କଲେ ମୋର ଯୋଉ ନୂଆ ନମ୍ବର ଆସିବ କେତେ? 360 ଗୁଣନ ଏକ୍ସ ଜାଗାରେ ମୁଁ 10 ପୁଟ୍ କଲି ପ୍ଲସ୍ 1, ଇଏ କେତେ ହେଇଗଲା? 360ରେ 10 ଗୁଣିଲେ କେତେ ହେଇଗଲା? 3600 ପ୍ଲସ୍ 1, ଇଏ କେତେ ହେଇଗଲା? 3601। ତାହେଲେ 3601 ହେଇଗଲା ଆମର ଆନ୍ସର। ତ ଏଇଟା ହେଇଗଲା ଆନ୍ସର। ଦେଖନ୍ତୁ, ଏଇଟା ଟିକେ ଟଫ୍ କୋଶ୍ଚିନ୍ ଥିଲା, କ୍ରିଟିକାଲ କୋଶ୍ଚିନ୍ ଥିଲା। ଏଇଟାକୁ ଭଲସେ ବୁଝିବେ, ତାପରେ ପ୍ରାକ୍ଟିସ କରିବେ, ହେଇଯିବ, କିଛି ଅସୁବିଧା ନାହିଁ। ତ ତାପରେ ଚାଲନ୍ତୁ 14 ନମ୍ବର କୋଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ କହନ୍ତି, the least multiple of 13 which on dividing by 4, 5, 6, 7 and 8 leaves remainder 2 in each case. ତାହେଲେ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The least multiple of 13। ତାହେଲେ ସିଏ କହୁଛି ଦ ଲିଷ୍ଟ, ତ 13 କ'ଣ ସେ ଯୋଉ ଛୋଟ ସଂଖ୍ୟାଟା ଯୋଉଟା କି 13 ର multiple which on divide by, ଯେତେବେଳେ ଆମେ 4, 5, 6, 7 and 8 ଦ୍ୱାରା ଡିଭାଇଡ କରିବା ସେତେବେଳେ 2 ଇନ୍ ଇଚ୍ କେସ୍। ତାହେଲେ କ'ଣ କହୁଛି ସେ? ସେଇ ଟାଇପର କ୍ୱେଶ୍ଚିନ୍ଟା ଲାଙ୍ଗୁଏଜ ବଦଳି ଦେଇଛି। ତାମାନେ ସିଏ କହୁଛି ସେଇ ନମ୍ବରଟା କୁହ ଯୋଉଟା କି 4, 5, 6, 7 ଆଉ 8 ଦ୍ୱାରା ଭାଗ କରିବା ଦ୍ୱାରା 2 ରିମାଇଣ୍ଡର ବଳୁଛି, କିନ୍ତୁ ଯଦି ମୁଁ ତାକୁ 13 ଦ୍ୱାରା ଭାଗ କରିବି ତାହେଲେ ସେଠି କିଛି ବି ରିମାଇଣ୍ଡର ବଳିବ ନାହିଁ। ତ ଏଇଟା ପୂର୍ବରୁ ଯୋଉ ଟାଇପର କରିଥିଲି ଏଇଟା ସେଇ ଟାଇପର, ମୁଁ ଖାଲି ଜଲ୍ଦି ଜଲ୍ଦି କରିଦଉଛି। ତାହେଲେ ମତେ ଏମାନଙ୍କର ଏଲସିଏମ୍ ବାହାର କରିବାକୁ ପଡିବ। ତାହେଲେ LCM of 4, 5, 6, 7, 8, ତ ଡାଇରେକ୍ଟ ଲେଖିଦଉଛି ୟାଙ୍କର ଏଲସିଏମ୍ କେତେ ହବ? 840। ତ ତାପରେ କଣ କରିବା? ମନେକର ୟାର ଯଦି 840 ୟା ଦ୍ୱାରା ଡିଭିଜିବଲ ହବ, ତ ୟାର ମଲ୍ଟିପୁଲ ଗୁଡା ବି ଏମାନଙ୍କର ଦ୍ୱାରା ସବୁ ଡିଭିଜିବଲ ହବ। ତ ମୁଁ ମନେକର ୟାର କମନ ମଲ୍ଟିପୁଲ ଗୋଟେ x ନେଇଯାଉଛି। ତାହେଲେ ମୋର ଯୋଉ ନମ୍ବରଟା ମିଳିଗଲା କେତେ? 840 x। ସିଏ କଣ କହୁଛି? ଏଇ ନମ୍ବରରେ ଆକୁ ଭାଗ କରିବା ଦ୍ୱାରା କମ୍ପ୍ଲିଟ ଡିଭିଜିବଲ ହବନି, 2 ରିମାଇଣ୍ଡର ବଳିବ। ତ 2 ରିମାଇଣ୍ଡର ବଳିବ ମାନେ ମୁଁ ଏଠି କଣ କରିଦଉଛି? ପ୍ଲସ୍ 2 କରିଦଉଛି। କିନ୍ତୁ ସିଏ କହୁଛି ଏଇ ପୁରା ନମ୍ବରଟା କୁ ଯେତେବେଳେ ମୁଁ 13 ଦ୍ୱାରା ଭାଗ କରିବି ସେ ପୁରା ଡିଭିଜିବଲ ହେଇଯିବ। ତାହେଲେ ମୁଁ ଲେଖିପାରିବି ବାଇ 13। ତାହେଲେ ଏଠି ଦେଖନ୍ତୁ, ମୁଁ ଯଦି 840ରେ 13 ହରିବି, 13 ହରିଲେ କେତେ ହଉଛି? 1378, 1378, 79 4 2 6 60, 60 ହେଲେ 13 ଚଉ କେତେ ହଉଛି? 52, 60ରୁ 52 ଗଲା 8, ତାହେଲେ ମୋର 8 ବଳି ପଡୁଛି। ତାହେଲେ ଏଇଟା ଯେତେବେଳେ 13 ମୁଁ ୟାକୁ କାଟୁଛି, 13ରେ ଏଇ ସଂଖ୍ୟାଟାକୁ କାଟିଲେ କେତେ? 8 ବଳୁଛି। ତାହେଲେ ମୋର 8x plus 2 ଏତିକି ରହୁଛି। ତାହେଲେ ଏଇ ସଂଖ୍ୟାରେ ମୁଁ 13 କୁ ଡିଭିଜିବଲ କରିବା ପାଇଁ x ଜାଗାରେ କେତେ ପୁଟ୍ କରିବି? ତ ଯଦି ମୁଁ x ଜାଗାରେ 1 ପୁଟ୍ କରୁଛି, 8 1 8 2 10, ଡିଭିଜିବଲ ହବନି। 2 ପୁଟ୍ କଲେ 8 2 16 ପ୍ଲସ୍ 2 18 ବି ଡିଭିଜିବଲ। 3 ପୁଟ୍ କଲେ 8 3 24 ପ୍ଲସ୍ 2 26, 26ଟା 13 ଦ୍ୱାରା ଡିଭିଜିବଲ ହେଇଯାଉଛି। ତାହେଲେ ମୁଁ x ଜାଗାରେ 3 ପୁଟ୍ କରିପାରିବି, 8 3 24 ପ୍ଲସ୍ 2 26, ଯୋଉଟା କି 13 ଦ୍ୱାରା ଡିଭିଜିବଲ ହେଇଯିବ। ତାହେଲେ ଏଇ 3 ଏଠି ପୁଟ୍ କଲେ ଇଏ ଯେହେତୁ ଡିଭାଇଡ ହେଇଯାଉଛି, ତ ଏଇ ନମ୍ବରରେ ବି ମୁଁ ଯଦି କଣ କରିବି 3 ପୁଟ୍ କରିବି, ତାହେଲେ ଏଟା ବି 13 କମ୍ପ୍ଲିଟଲି ୟା ଦ୍ୱାରା ଡିଭିଜିବଲ ହେଇଯିବ। ତାହେଲେ ଦେଖନ୍ତୁ ସଂଖ୍ୟାଟା ମତେ ବର୍ତ୍ତମାନ କଣ ମିଳିବ? 840 ଗୁଣାଣ ଏଠି x ଜାଗାରେ 3 ପ୍ଲସ୍ 2, ତାହେଲେ କେତେ ହେବ? 3 0 0, 3 4 12, 2 ରଖିଲା 1, 8 3 24, 1 25, 2520 ପ୍ଲସ୍ 2, ଏ କେତେ ହେଇଗଲା? 2522। ତ 2522, 2522 ଅପସନ ନମ୍ବର ସି ହେଇଗଲା ଆପଣଙ୍କର ଆନ୍ସର। ଦେଖନ୍ତୁ ଏଇଟା CGL ରେ ଆସିଥିଲା 2002, 2005ରେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Let x be the least number which when divided by 5, 6, 7, 8 leave a remainder 3 in each case, but when divided by 9 leaves no remainder, the sum of digit of x. ତାମାନେ ଦେଖନ୍ତୁ ଏଇଟା ସେଇ ଟାଇପର କ୍ୱେଶ୍ଚିନ୍, କିନ୍ତୁ ଖାଲି ଲାଷ୍ଟ ବେଳକୁ ସମ୍ ପଚାରି ଦେଇଛି। ଦେଖନ୍ତୁ ଯଦି ଏଇ କ୍ୱେଶ୍ଚିନ୍ଟାରେ ମୋର ଦେଇଥାନ୍ତା ଏତିକି 2522 ମୋର ଆନ୍ସର ପଳେଇ ଆସିଲା, 2522 ମୋର ଏଟାରେ ଆନ୍ସର ପଳେଇ ଆସିଲା, କିନ୍ତୁ ସିଏ ଯଦି ଏଟାରେ କ୍ୱେଶ୍ଚିନ୍ ମୋର ପଚାରିଥାନ୍ତା କଣ ଯେ ସମ୍ ଅଫ ଡିଜିଟ୍ କେତେ ହବ, ସିଏ ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ୟାର ସମ୍ ଅଫ ଡିଜିଟ୍ କେତେ ହବ, ତାହେଲେ ମୁଁ କଣ କରିଥାନ୍ତି 2 + 5 + 2 + 2 କରିଥାନ୍ତି। ତାହେଲେ 5 2 7 2 10 2 12, ତାହେଲେ ଆନ୍ସର ମୋର କେତେ ହେଇଥାନ୍ତା? 12। ତାମାନେ ଏଇ ଡିଜିଟ୍ ଗୁଡାର ସମ୍ ବାହାର କରିଥାନ୍ତି। ତ ୟା ନେକ୍ସଟ କ୍ୱେଶ୍ଚିନ୍ ଠିକ ସେଇଆ ଦେଇଛି, ତାମାନେ ଡିଟୋ ଯୋଉ ଟାଇପର ଆମେ କରିଛନ୍ତି ସେଇଭଳିଆ କରିବା, କିନ୍ତୁ ଲାଷ୍ଟ ବେଳକୁ ସେ କଣ ଦେଇଛି? ଦ ସମ୍ ଅଫ ଡିଜିଟ୍ ଏକ୍ସ। ତାହେଲେ ସେ ଯୋଉ ଆନ୍ସରଟା ମୋର ଯେତିକି ବାହାରିବ ଆନ୍ସରଟା ଯେତିକି ବାହାରିବ, ତ ସେଠି ଯୋଉ ଡିଜିଟ୍ ଗୁଡ଼ା ଥିବ, ଯୋଉ ତିନିଟା ଚାରିଟା ଯାହା ବି ଯେତେ ଟିକିଆ ଡିଜିଟ୍ ଥିବ, ତ ତାର ସମ୍ ବାହାରି କରିବାକୁ ସେ ପଚାରେ। ତାମାନେ ସବୁଗୁଡ଼ା ମିଶେଇ ଦେବେ, ଆପଣଙ୍କର ଆନ୍ସର ପଳେଇ ଆସିବ। ତ ଏଇଟା ନିଜେ ଟ୍ରାଏ କରିବେ, ଏଇଟା ମୁଁ ହୋମୱାର୍କରେ ଦଉଛି, ନିଜେ ଟ୍ରାଏ କରିବେ। ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Find the least number which when divided by 20, 25, 35 and 40 leave the remainder 14, 19, 29 and 34। ସେ କହୁଛି ଗୋଟେ ନମ୍ବର ଲିଷ୍ଟ, ଛୋଟରୁ ଛୋଟ ନମ୍ବର, ଯୋଉଟା ଦ୍ୱାରା, ଯାହା ଦ୍ୱାରା, ମାନେ ଯୋଉଟାରେ ମୁଁ 20, 25 ଆଉ 35, 40କୁ ଡିଭାଇଡ କରିବା ଦ୍ୱାରା 14, 19, 29 ଆଉ 34 ମୋର କ'ଣ ବଳିବ? ଭାଗଶେଷ ବଳି ପଡ଼ିବ। ତାହେଲେ ସେଇ ନମ୍ବରଟା କେତେ ସେ ପଚାରୁଛି। ତାହେଲେ ଏଠି ଦେଖନ୍ତୁ, ମୋର କାହା କାହା ଦ୍ୱାରା ଡିଭିଜିବଲ କରିବାର ଅଛି? 20, 25, 35, 40। ତ ୟା ଦ୍ୱାରା କରିବା ଦ୍ୱାରା ବଳି ପଡ଼ିବ କେତେ? 14, 19, 29, 34। ଦେଖନ୍ତୁ, ଏଇ ମୁଁ ସେଇ ନମ୍ବରଟା ମୋତେ ଜଣା ନାହିଁ, ଲିଷ୍ଟ ନମ୍ବରଟା ଏଇଟା ଜଣା ନାହିଁ। ମୁଁ ସେଇଟା ଯେତେବେଳେ ବାହାର କରିବି, 20 ଦ୍ୱାରା ଭାଗ କଲେ 14 ଭାଗଶେଷ ବଳିବ, 25 ଦ୍ୱାରା ଭାଗ କଲେ 19 ବଳିବ, 35 ଦ୍ୱାରା ଭାଗ କଲେ 29 ବଳିବ, ଆଉ 40 ଦ୍ୱାରା ଭାଗ କଲେ 34 ମୋର ଭାଗଶେଷ ବଳୁଛି। ତାହେଲେ ସେ ପଚାରୁଛି ସେଇ ନମ୍ବରଟା କେତେ ହବ। ତ ଦେଖନ୍ତୁ, ତ କାହା ଦ୍ୱାରା, ଏଇ ମାନଙ୍କ ଦ୍ୱାରା ଭାଗ କରିବି। ମୁଁ କଣ କରିବି? ଏଇ ଚାରିଟା ଯୋଉ ନମ୍ବର ଅଛି ସେ ଦେଇଛି ନା, which when divided by ୟାଙ୍କ ଦ୍ୱାରା, ତ ସେଇ ନମ୍ବରଟାକୁ ମୁଁ ୟା ଦ୍ୱାରା ଯେତେବେଳେ ଡିଭାଇଡ କରିବି, ତାହେଲେ ସେଇ ନମ୍ବରଟା ଏମାନଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହବ। ଯେହେତୁ ଡିଭିଜିବଲ ହବ, ତାହେଲେ ମୁଁ କଣ କରିବି? ୟାର ଏଲସିଏମ ବାହାର କରିବି, କାରଣ ଏଲସିଏମ ହିଁ ଏଇ ଚାରିଟା ନମ୍ବର ଦ୍ୱାରା କମ୍ପ୍ଲିଟ ଡିଭିଜିବଲ ହବ। ତାହେଲେ ଏଲସିଏମ କଣ ହବ? ଏଇ ସାଇଡରେ ବାହାର କରିଦଉଛି। ଏଲସିଏମ ଅଫ କାହାର କାହାର? 20, 25, 35, 40। 20, 25, 35 ଆଉ 40। ତ ମୁଁ ଏଠି ଲେଖିଦଉଛି ଡାଇରେକ୍ଟ, ତ ତୁମେ ଏଇଟା ବାହାର କରିବ। ତାର ଏଲସିଏମ କେତେ ହବ? 1400। ଏଲସିଏମ ହେଇଯାଉଛି 1400। ତ ଆପଣ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ତ ୟାଙ୍କ ଦ୍ୱାରା ମୁଁ ଯଦି ଏଇ ନମ୍ବରକୁ 1400 ଦ୍ୱାରା ଭାଗ କରିବି, ମୋର କମ୍ପ୍ଲିଟଲି ଡିଭିଜିବଲ ହେଇଯିବ। କିନ୍ତୁ ସିଏ କହୁଛି 20 ଦ୍ୱାରା, 20କୁ ଯଦି ମୁଁ ସେଇ ସଂଖ୍ୟା ଦ୍ୱାରା ହରିବି, ତାହେଲେ 14 ଭାଗଫଳ ଭାଗଶେଷ ବଳିବ, 25କୁ ହରିଲେ 19 ବଳିବ, 35କୁ ହରିଲେ 29 ଆଉ 40କୁ ହରିଲେ 34 ବଳିବ। ତ ମୋର ତାହେଲେ ଏଇ ନମ୍ବର ଦ୍ୱାରା ତ ଏମାନେ ପୁରା ପୁରା ଡିଭିଜିବଲ ହେଇଯିବେ। ତ ମୋର ବଳିବାର ଅଛି, ଏଇଟା ବଳିବାର ଅଛି। ତ ସେଇଠି ମୁଁ ସେ କ୍ଷେତ୍ରରେ ମୁଁ କଣ କରିବି? ଆପଣ ଏଇଠି ଗୋଟେ ଜିନିଷ ମାର୍କ କରିପାରୁଥିବେ, 20ରୁ 14 ଭିତରେ ଡିଫରେନ୍ସ କେତେ? 6। 20ରୁ 14 ଫେଡ଼ିଲେ 6, 25ରୁ ବି 19 ଫେଡ଼ିଲେ କେତେ? ସେଇ 6। 35ରୁ ବି 29 ଫେଡ଼ିଲେ କେତେ? 6। 40ରୁ 34 ଫେଡ଼ିଲେ ବି 6। ତାହେଲେ ଏଇ ଜିନିଷରୁ ମୁଁ ଯଦି ଏଇଟା ମାଇନସ୍ କରୁଛି 6, ତାହେଲେ ମୋର କଣ ହଉଛି? ଏଇଟା ରିମେନିଂ ବଳୁଛନ୍ତି। ତ ସେମିତି ଏଇ ନମ୍ବରଟା ବି 1400 ନ ହେଇକି ମୁଁ ଯଦି 1400ରୁ 6 ମାଇନସ୍ କରିଦେଲି, ତାହେଲେ ମୋର ଯୋଉ ସଂଖ୍ୟାଟା ଆସୁଛି କେତେ? 1394। ତ ଇଏ ମୋର ହେଇଗଲା ଆନ୍ସର। ତାହେଲେ ମୁଁ ଏଇ 1394ରେ ଯଦି 20କୁ ଡିଭାଇଡ ହରିବି, ତାହେଲେ ମୋର 14 ଆସିବ ଭାଗଶେଷ। 25କୁ ଯଦି ସେଥିରେ ହରିବି 19 ଆସିବ, ଯଦି 35କୁ ସେଥିରେ ହରିବି 29 ଭାଗଶେଷ ଆସିବ, ଯଦି 40କୁ ହରିବି 34 ଆସିବ ଭାଗଶେଷ। ତାପରେ ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଠିକ ସେଇ ଟାଇପର କ୍ୱେଶ୍ଚିନ୍ ଅଛି। ତ ଏଇଟା ମୁଁ ହୋମୱାର୍କରେ ଦଉଛି, ତ ଏଇଟା ହୋମୱାର୍କ କରିବେ। ଫାଷ୍ଟ ଏଇଟା 24, 32, 36, ଏଇ ତିନିଟାଙ୍କର ଏଲସିଏମ ବାହାରି କରିଦେବେ। ବାହାରି କରିସାରିଲା ପରେ ଆପଣ ଦେଖୁଥିବେ 24, 19, 32, 27, ତ ଆଉ ଯୋଉ 36, 31, ତ ୟାଙ୍କ ଭିତରେ ଡିଫରେନ୍ସ ଭିତରେ 5 ରହୁଛି। ତ ସେଇ ଏଲସିଏମ ରୁ 5କୁ ମାଇନସ୍ କରିଦେବେ, ଆପଣ ଡାଇରେକ୍ଟ ଆନ୍ସର ପଳେଇ ଆସିବ। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The greatest four digit number exactly divisible by each of 10, 15 and 20। ସେ ପଚାରୁଛି ସବୁଠାରୁ ବଡ ଚାରି ଡିଜିଟ୍ ନମ୍ବର ଆମେ ବାହାର କରିବା, ଯୋଉଟା କି 10, 15 ଆଉ 20 ଦ୍ୱାରା କଣ ହେବେ? କମ୍ପ୍ଲିଟଲି ଡିଭିଜିବଲ ହେଇଯିବେ। 18 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, ହଁ, the greatest four digit number exactly divisible by 10, 15, 20। ତାହେଲେ ସେ ନମ୍ବରଟା କଣ ହବ? ଦେଖନ୍ତୁ, ଆମେ କଣ କରିବା? ଆମେ ଜାଣିଛନ୍ତି the greatest four digit number କେତେ? 9999। ଏଇଟା ହେଲା ସବୁଠାରୁ ଗ୍ରେଟେଷ୍ଟ କଣ? ଫୋର ଡିଜିଟ୍ ନମ୍ବର। ତାପରେ ସେ ପଚାରିଛି ତ ୟା ଦ୍ୱାରା ମାନେ ଗ୍ରେଟେଷ୍ଟ ନମ୍ବରଟା କେତେ ହବ, ଯୋଉଥିରେ କି 10, 15 ଆଉ 20 କମ୍ପ୍ଲିଟଲି ଡିଭିଜିବଲ ହେଇଯିବେ। ତ ଫୋର ଡିଜିଟ୍ ନମ୍ବର ହେଲା କି ସବୁଠାରୁ ବଡ ହେଲା ଏଇଟା। ତାହେଲେ ଆମେ ଜାଣିଛନ୍ତି ଯୋଉ ବି ଏଇ 10, 15, 20 ଡିଭିଜିବଲ ହେବେ, ମାନେ ଏଇ ତିନିଟାଙ୍କର ଏଲସିଏମ ରେ ସେ ନିହାତି ଭାବେ ଡିଭିଜିବଲ ହେବେ। ତ ଏଇ ତିନି ଜଣଙ୍କର ଏଲସିଏମ କଣ? LCM of 10, 15 and 20। 10, 15, 20ର ଏଲସିଏମ କେତେ ହବ? 10, 15, 20ର ଏଲସିଏମ ହବ କେତେ? 60। ତାହେଲେ 10, 15 ଆଉ 20 60 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେବେ। କିନ୍ତୁ ସିଏ ଆମକୁ ପଚାରିଛି କଣ? ସବୁଠାରୁ ଚାରି ଡିଜିଟ୍ ସବୁଠାରୁ ବଡ ନମ୍ବର କିଏ ଯାହା ଦ୍ୱାରା ଡିଭିଜିବଲ ହେବେ। ଯଦି 10, 15, 20 60 ଦ୍ୱାରା ଡିଭିଜିବଲ ହଉଛନ୍ତି, ତ 60 ବି ଯୋଉ ସଂଖ୍ୟା ଦ୍ୱାରା ଡିଭିଜିବଲ ହବ, ତା ଦ୍ୱାରା ଏମାନେ ବି ଆଦି ଡିଭିଜିବଲ ହେଇଯିବେ। ତ ମୁଁ 60ରେ ଏଇ ନମ୍ବରଟାକୁ ହରିକି ଦେଖିବି, ଦେଖିବା ଏଇ ନମ୍ବର ଡିଭିଜିବଲ ହଉଛି କି ନାହିଁ। ତ 9 9 9ରେ ମୁଁ 60 ଯେତେବେଳେ ହରିକି ଦେଖୁଛି, ଏ କେତେ? 60 କେ 60, ଇଏ 9, 9ରୁ 6 ଗଲା 3, ତ ଇଏ ହେଲା 399।
399 ହେଲେ 6 ପଡ଼ିବ, 636, 360, ତ ଇଏ ହେଲା 9, 9ରୁ 6 ହେଲା 3, ତ ଇଏ ବି ହେଲା 399, 60 6 କେତେ ହେଇଗଲା? 360, 360, 360। ତ ଏଇଠି ଭାଗଶେଷ କେତେ ବଳୁଛି ଦେଖ। 399ରୁ ମୁଁ ଯଦି 360 ମାଇନସ୍ କରୁଛି, ତ ଏଠି ଭାଗଶେଷ ମୋର କେତେ ବଳୁଛି? 39, 39 ବଳୁଛି ଭାଗଶେଷ। ତାହେଲେ 60 ଦ୍ୱାରା ମୁଁ ଏଇଟାକୁ ଡିଭାଇଡ କଲେ ମୋର ଭାଗଶେଷ କେତେ ବଳି ପଡୁଛି? 39 ବଳି ପଡୁଛି। ତାହେଲେ ଏଇ ନମ୍ବରରେ ଯଦି 39 ନଥାନ୍ତା, ତାହେଲେ 60 ତା ଦ୍ୱାରା ପୁରା ପୁରା ଡିଭିଜିବୁଲ ହେଇଯାଇଥାନ୍ତା। ତାହେଲେ ମୁଁ କଣ କରିବି? ସେଇ ଯୋଉ ନମ୍ବର ଗ୍ରେଟେଷ୍ଟ ନମ୍ବର 9999ରୁ ମୁଁ କଣ କରିବି? 39କୁ ମାଇନସ୍ କରିଦେବି। 39 ମାଇନସ୍ କଲେ କେତେ ଆସିଲା? 9ରୁ 9 ଗଲା 0, 9ରୁ 3 ଗଲା 6, ଇଏ 9 9। ତାହେଲେ ଏଇ ଯୋଉ ନମ୍ବରଟା ହେଲା, ୟା ଦ୍ୱାରା 60 ପୁରା ପୁରା ଡିଭିଜିବୁଲ ହେଇଯିବ। ଯଦି 60 ୟା ଦ୍ୱାରା ପୁରା ପୁରା ଡିଭିଜିବୁଲ ହେଇଗଲା, ତାହେଲେ 60 ଦ୍ୱାରା ଡିଭିଜିବୁଲ ସଂଖ୍ୟା 20, 15, 10, ତ ଏ ତିନିଟା ନମ୍ବର ବି ୟା ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବେ। ତାହେଲେ ଆନ୍ସର ଆପଣଙ୍କର କଣ ହବ? 9960। ତାହେଲେ ଏଇଟା ଅପସନ ନମ୍ବର ବି ହେଇଗଲା ଆପଣଙ୍କର ଆନ୍ସର, 9960। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍। ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଠିକ ସେଇ ଟାଇପର ଅଛି। 19 ନମ୍ବର କ୍ୱେଶ୍ଚିନ୍ ଆପଣ ହୋମୱାର୍କରେ କରିବେ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଏଇଟା ହୋମୱାର୍କ ରହିଲା, 19 ନମ୍ବର କ୍ୱେଶ୍ଚିନ୍ କରିବେ। ତାପରେ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? The smallest four digit number exactly divisible by 10, 15, 20। ଆ ପୂର୍ବରୁ ଆମେ ଦେଖିଥିଲେ ଲାର୍ଜେଷ୍ଟ, ଏଠି ପଚାରିଛି ସ୍ମଲେଷ୍ଟ ଫୋର ଡିଜିଟ୍ ନମ୍ବର। ତ ଆମେ ଜାଣିଛନ୍ତି ସ୍ମଲେଷ୍ଟ ଫୋର ଡିଜିଟ୍ ନମ୍ବର କେତେ? 1000। ତାପରେ ସେ କହୁଛି ସେଇ ସ୍ମଲେଷ୍ଟ ଫୋର ଡିଜିଟ୍ ନମ୍ବରଟା ଚାରି, ମାନେ ଚାରି ଡିଜିଟର ନମ୍ବରଟା ୟାଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେବେ। ତ ମତେ ଜଣା ନାହିଁ ଚାରି ଡିଜିଟ୍ ନମ୍ବର କେତେ, ତ ମୁଁ ଜାଣିଛି କିନ୍ତୁ ସ୍ମଲେଷ୍ଟ ଫୋର ଡିଜିଟ୍ ନମ୍ବର କେତେ? 1000। ତ ମୁଁ ୟାଙ୍କର ଏଲସିଏମ ବାହାର କରିବି। ତାହେଲେ ଏଲସିଏମ କେତେ ହେଲା? ଏଲସିଏମ ଅଫ 10, 15 ଆଣ୍ଡ 20। ତ ଏଟାରେ ବି କେତେ ହବ? ସେ ଏଲସିଏମ 60 ହବ। ତାହେଲେ ମୁଁ ଦେଖିବି, ଦେଖିବା 60 ୟା ଦ୍ୱାରା ଡିଭାଇଡ ହଉଛି କି ନାହିଁ। ତାହେଲେ 1000ରେ ଯେତେବେଳେ ମୁଁ 60 ହରୁଛି, ତାହେଲେ ମୋର କେତେ ହବ? ଛଅ ଦୁଲେ ବା ଛଅ କେ 60 କେ 60, 100ରୁ 60 ଗଲା 40, ହେଇଗଲା 400, 500, 636, 360, ଇଏ ହେଲା କେତେ? 40। ତାହେଲେ ମୁଁ ଏଇଠି ଦେଖୁଛି ମୋର 40 ବଳି ପଡୁଛି ଭାଗଶେଷ। ତାହେଲେ ଏଇ 1000ରେ ଯେତେବେଳେ ମୁଁ 60କୁ ହରୁଛି, ମୋର ଭାଗଶେଷ କେତେ ବଳି ପଡୁଛି? 40। ତାହେଲେ ଏଥିରୁ 20 ନମ୍ବର, ହଁ, ଭାଗଶେଷ ବଳି ପଡୁଛି କେତେ? 40। ହଁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଠି ଏଲସିଏମ କେତେ ହେଲା? 60। ଏଠି ବଳି ପଡୁଛି କେତେ? 40 ବଳି ପଡୁଛି। ତାହେଲେ ଆମେ ଏଇଠି କଣ କରିବା? ଏଇଠି ଯୋଉ ଆପଣଙ୍କର ରହିଲା, ଯୋଉ ଆପଣ ଯୋଉଟାରେ ଡିଭାଇଡ କରୁଛନ୍ତି, ମାନେ ଯୋଉ ଭାଜକ ଯୋଉଟା ରହିଲା, ସେଇଟାରୁ କଣ କରିବେ ନା ଭାଗଶେଷକୁ ମାଇନସ କରିବେ। ତ ମାଇନସ କଲେ କେତେ ହଉଛି? 60 ମାଇନସ 40 ଇକ୍ୱାଲ ଟୁ କେତେ ହେଲା? 20। ଆପଣ ସେ ନମ୍ବର ଆସିଲା କେତେ? 20। ତାହେଲେ ତାପରେ କଣ କରିବେ? ଏଇ ଯୋଉ ଫୋର ଡିଜିଟ ଯୋଉ ସ୍ମଲେଷ୍ଟ ନମ୍ବର ମିଳିଛି, ତ ସେଇଟାରେ ଆପଣ କଣ କରିବେ ନା ଏଇ 20ଟାକୁ ପ୍ଲସ୍ କରିଦେବେ। ତାହେଲେ ଏଠି ହେଲା 1000 ପ୍ଲସ୍ 20 ଇକ୍ୱାଲ ଟୁ କେତେ ହେଲା? 1020। ଏଇଟା ହିଁ ହେଲା ଆପଣଙ୍କର ଆନ୍ସର। ତାହେଲେ ସ୍ମଲେଷ୍ଟ ଫୋର ଡିଜିଟ ନମ୍ବର ଯଦି ୟା ଦ୍ୱାରା 60 ଡିଭାଇଡ ହେଇଯାଉଛି କମ୍ପ୍ଲିଟଲି, ତାହେଲେ ୟା ଦ୍ୱାରା ବି 10, 15, 20 ବି କମ୍ପ୍ଲିଟଲି ଡିଭାଇଡ ହେଇଯିବେ। ତ ଆଶା କରୁଛି ଏଇଟା ବୁଝିପାରିଥିବେ। ତାପରେ ନେକ୍ସଟ ନମ୍ବର ଦେଖିବା, 21 number. The smallest five digit number exactly divisible by 8, 15 and 24। ଦେଖନ୍ତୁ, ଏଇଟା ସେଇ ଟାଇପର କ୍ୱେଶ୍ଚିନ୍। ତାହେଲେ ଫାର୍ଷ୍ଟ କଣ କରିବା? ଏଲସିଏମ ବାହାର କରିବା, 8, 15, 24। ତ ମୁଁ ଡାଇରେକ୍ଟ ଲେଖିଦଉଛି, 8, 15, 24ର ଏଲସିଏମ କେତେ ହବ? 120। ସେ ପଚାରୁଛି ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର ପଚାରୁଛି। ଆମେ ଜାଣିଛନ୍ତି ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର କେତେ? 10,000। ତ ଆମେ କଣ କରିବା? 120ରେ ଏଟାକୁ ହରିକି ଦେଖିବା। ତାହେଲେ 10,000ରେ 120କୁ ହରିକି ଦେଖିଲେ ଏଠି କେତେ ହେଲା? 120, 120ରେ ଫାର୍ଷ୍ଟ କେତେ ପଡିବ? 4, 120 8। ତାପରେ ଫାର୍ଷ୍ଟ ଯଦି 8 ପଡ଼ିଲେ 8 0 0, 8 ଦୁଲେ 16, 6 ରଖିଲା 1, 8 କେ 8 1 9, 9 60, ଇଏ ଗଲା କେତେ ହେଇଗଲା? 400। ତାପରେ 120 3, 3 ପଡ଼ିଲେ 3 0 0, 3 ଦୁଲେ 6, 3 କେ 3, 360। ତାହେଲେ ଏଠି ବଳିଲା କେତେ? 40 ବଳିଲା। ତାପରେ ଆମେ କଣ କରିବା? ଏଇ ଯୋଉ ଭାଜକ ଅଛି, ଭାଜକରୁ ଭାଗଶେଷଟା ମାଇନସ କରିବା। ମାଇନସ କଲେ ତାହେଲେ କେତେ ହଉଛି? 120ରୁ ମୁଁ ଯଦି 40 ମାଇନସ କରୁଛି, ତାହେଲେ ଏଠି କେତେ ମିଳିଯାଉଛି ମତେ? 80। ତାପରେ ଏଇ ଯୋଉ ନମ୍ବରଟା ମିଳିଲା, ଏଇଟାକୁ ମୁଁ କଣ କରିବି? ଆମର ଯୋଉ ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବରରେ ପ୍ଲସ୍ କରିବି। ତାହେଲେ ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର କେତେ ଅଛି? 10,000 ଅଛି। ୟା ସହ ମୁଁ ଯଦି 80କୁ ପ୍ଲସ୍ କରିଦଉଛି, ତାହେଲେ କେତେ ହେଇଯାଉଛି? 10,080। ତାହେଲେ ଏଇଟା ହେଇଗଲା ଆପଣଙ୍କର ଆନ୍ସର। ତାହେଲେ ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର 10,080, ଯାହାଦ୍ୱାରା 8, 15, 24 କମ୍ପ୍ଲିଟଲି ଡିଭିଜିବୁଲ ହେବେ। ତାପରେ 22 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, find the greatest number of 5 digit when divided by 3, 5, 8, 12 have 2 as remainder. ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଅଲରେଡି ଆଗରୁ କରିଛନ୍ତି, ମୁଁ ତଥାପି କରିଦଉଛି। 5 ଡିଜିଟ୍ ନମ୍ବର ପଛେ ଗ୍ରେଟେଷ୍ଟ 5 ଡିଜିଟ୍, ଆମେ ଜାଣିଛନ୍ତି ଗ୍ରେଟେଷ୍ଟ 5 ଡିଜିଟ୍ ନମ୍ବର କେତେ? 99,999। ସିଏ କହିଛି ଯେତେବେଳେ 3, 5, 8 ଆଉ 12 ଦ୍ୱାରା ଆମେ ଡିଭିଜିବୁଲ କରିବା, ସେତେବେଳେ 2 ରିମାଇଣ୍ଡର ବଳିବ। ତାହେଲେ 3, 5 ଆମେ ଆଗେ ବାହାରି କରିଦେବା ଏଇ ଚାରିଟାର ଏଲସିଏମ୍। ତାହେଲେ ଏଠି କ'ଣ ହଉଛି? LCM of 3, 5, 8, 12। 3, 5, 8, 12 LCM କେତେ? 3, 5, 8, 12 ଏଲସିଏମ୍ ହେଲା 120। ତାପରେ କ'ଣ କରିବାକୁ ପଡ଼ିବ? 120କୁ ଡିଭାଇଡ କରିକି ଦେଖିବା ଇଏ କମ୍ପ୍ଲିଟ ଡିଭିଜିବୁଲ ହଉଛି କି ନାହିଁ। ତାହେଲେ ଏଇଥିରେ 120କୁ ଡିଭାଇଡ କରିବା। ତାହେଲେ ଏଠି କେତେ ପଡ଼ିବ? ଫାର୍ଷ୍ଟ 8 ପଡ଼ିବ, 8 0 0, 8 2 16, 6 ରଖିଲା 1, 8 1 8, 1 9, 960 ଆସିଲା 9, 9ରୁ 6 ଗଲା 3, ତାପରେ ଆସିଲା 9, ତାପରେ 120 3, 3 ପୁଟ୍ କଲେ 3 0 0, 3 2 6, 3 1 3, 360, ଇଏ ଆସିଲା 9, 9ରୁ 6 ଗଲା 3। ତାପରେ ଯଦି 9 ମୁଁ ଓହ୍ଲେଇବି ତାହେଲେ 120 ଏଠି କେତେ ପଡ଼ିବ? ସେଇ 3 ପଡ଼ିବ। ଏ କେତେ ହେବ? 360। ତ 399ରୁ ଯଦି 360 ମାଇନସ୍ କରିବା ତାହେଲେ 9ରୁ 0 ହେଲା 9, 9ରୁ 6 ଗଲା 3। ତାହେଲେ ମୋର କେତେ ବଳି ପଡୁଛି? 39 ମୋର ଭାଗଶେଷ ବଳୁଛି। ସିଏ କ'ଣ ପଚାରିଛି? ତାହେଲେ ମୁଁ ଏଥିରେ ଜାଣିଲି ଯଦି 120କୁ ଏଇ ନମ୍ବର ଦ୍ୱାରା ହରିବା ଦ୍ୱାରା ମୋର 39 ଭାଗଶେଷ ବଳୁଛି, ତାହେଲେ ଯଦି 39 ୟା ଭିତରୁ ମୁଁ କାଢିଦେବି ତାହେଲେ ସେଇ ଯୋଉ ନମ୍ବରଟା ଆସିବ ସେଇଟା ୟା ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବ। ତାହେଲେ ମୁଁ ଏଇ ନମ୍ବରରୁ 39 କାଢିକି ଦେଖୁଛି। ଏଠୁ ଯଦି ମୁଁ 39କୁ ମାଇନସ୍ କରିଦେଲି, 9ରୁ 9 ଗଲା 0, 9ରୁ 3 ଗଲା 6, ଇଏ ଆସିଲା 9, 9, 9। ତାହେଲେ ଏଇ ନମ୍ବରଟା ମୋର 120 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବ, ମାନେ ବିଭାଜ୍ୟ ହେଇଯିବ। କିନ୍ତୁ ସିଏ କହୁଛି ଯେ ଏଥିରେ 2 ରିମାଇଣ୍ଡର ବଳିବ, ମାନେ 2 ଭାଗଶେଷ ବଳିବ। ତାହେଲେ ଯଦି ଏଇ ନମ୍ବରଟା ପୁରା ପୁରା ଡିଭାଇଡ ହେଇଯାଉଛି ତାହେଲେ 2 ଭାଗଶେଷ ବଳିବା ପାଇଁ ମୁଁ କଣ କରିବି? ଏଇ ନମ୍ବରରେ 2 ପ୍ଲସ୍ କରିଦେବି। ତାହେଲେ 2 ପ୍ଲସ୍ କରିଦେଲେ କେତେ ଗଲା? 2 6, 9। ତାହେଲେ ଇଏ ହେଇଗଲା ଆପଣଙ୍କର କଣ ଆନ୍ସର। ତାହେଲେ 99962 ଅପସନ ନମ୍ବର ଡି ହେଇଗଲା ଆପଣଙ୍କର ଆନ୍ସର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 23 ନମ୍ବର କ୍ୱେଶ୍ଚିନ୍ ଦେଇଛି the smallest perfect square divisible by each of 6, 12 and 18। ତାହେଲେ ଗୋଟେ ପରଫେକ୍ଟ ସ୍କୋୟାର ଯୋଉଟା କି 6, 12 ଆଉ 18 ଦ୍ୱାରା ଡିଭିଜିବଲ। ଯେମିତି ପରଫେକ୍ଟ ସ୍କୋୟାର ମାନେ କଣ? ମନେକର ଆମେ ଲେଖିପାରିବା 9, ତ 9ଟା କାହାର? 3 ସ୍କୋୟାର। ଯଦି ମୁଁ ଲେଖିପାରିବି 16, 16ଟା କାହାର? 4 ସ୍କୋୟାର। ତାହେଲେ ଏମାନେ ହେଲେ ସବୁ କଣ ଗୋଟେ ଗୋଟେ ପରଫେକ୍ଟ ସ୍କୋୟାର। ତାହେଲେ ସିଏ କହୁଛି ଦ ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର, ସବୁଠାରୁ ଛୋଟ ପରଫେକ୍ଟ ସ୍କୋୟାର ଯୋଉଟା କି 6, 12 ଆଉ 18 ଦ୍ୱାରା ପୁରା ପୁରା ଡିଭିଜିବୁଲ ହେବେ। ତ ଆମେ କଣ କରିବା? ଏଠି ଏଲସିଏମ ବାହାର କରିବା। ତାହେଲେ ଏଲସିଏମ ଅଫ 6, 12, 18। ତାହେଲେ ଏଟା କେତେ ହବ ଦେଖନ୍ତୁ, 6 12 ପୁରା ପୁରା କଟିଯାଉଛି, ତ ମୁଁ 6କୁ କାଟିଦେଲି। ତାହେଲେ ବଳିଲା କିଏ? 12 ଆଉ 18 ବଳିଲା। 12ଟାକୁ ମୁଁ ଲେଖିପାରିବି 2ର ସ୍କୋୟାର 4 ଗୁଣନ 3 12, ଆଉ 18ଟାକୁ ଲେଖିପାରିବି 2 ଗୁଣନ 3ର ସ୍କୋୟାର, 3ର ସ୍କୋୟାର 9, 9 ଦୁଇଲେ 18। ତାହେଲେ ମୁଁ କଣ କହିଥିଲି? ସବୁଠାରୁ ଆଧାର ସମାନ ଥାଇକି ଯାହାର ଘାତ ବଡ଼ ସେଇଟା ନେବା। ଏଟାରେ ଆଧାର ସମାନ ଅଛି ଦିଟା ଆଙ୍ଗରେ, ତ ଘାତ ବଡ଼ କୋଉଠି ଏଇଟାରେ ଅଛି, ମୁଁ ନେଲି 2 to the power square into ଏଠି ଗୋଟେ 3 ଅଛି, ଏଠି ଦିଟା 3 ଅଛି, ତ ମୁଁ ନେଲି 3 ସ୍କୋୟାର। ତାହେଲେ କେତେ ହେଲା? 2ର ସ୍କୋୟାର 4 ଇଣ୍ଟୁ 3 ସ୍କୋୟାର 9, କେତେ ହେଇଗଲା? 36। ତାହେଲେ 36ଟା ବି ଗୋଟେ ପରଫେକ୍ଟ ସ୍କୋୟାର ହେଇଯାଉଛି, କାରଣ 6ର ସ୍କୋୟାର 36। ତ ଏଇ 36 ହେଲା ଗୋଟେ କଣ ପରଫେକ୍ଟ ସ୍କୋୟାର। ତାହେଲେ ଏଠି ଅପସନ କୋଉଟା? ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ଏଇ ଯୋଉ 23 ମାନେ ଟୋଟାଲ ଏଇ ଯୋଉ 23ଟା ହିଁ କ୍ୱେଶ୍ଚିନ୍ ଅଛି। ତ ଟୋଟାଲ ଏଇ 23ଟା କ୍ୱେଶ୍ଚିନ୍ ହିଁ ଥିଲା ଏଇ ଯୋଉ ସିରିଜରେ ଆମର ଏଇ ଯୋଉ ପାର୍ଟ ଯୋଉ ଅଛି, ଏଇ ସେକେଣ୍ଡ ପାର୍ଟରେ ଟୋଟାଲ 23ଟା ହିଁ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି 23ଟା କ୍ୱେଶ୍ଚିନ୍ ଆପଣ ବୁଝିପାରୁଥିବେ। ଦେଖନ୍ତୁ, ଯଦି ଆପଣ ବିଗିନର ଥିବେ, ଏମିତି ନାହିଁ ଯେ ଥରେ ଦେଖିଦେଲେ ଆପଣ ବୁଝିପାରିବେ। ତ ଆପଣ ଫାର୍ଷ୍ଟ ପାର୍ଟ 1କୁ ଯିବେ, ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଥିବ, ପାର୍ଟ 1କୁ ଭଲସେ ପ୍ରାକ୍ଟିସ କରିବେ। ତାପରେ ସେଠୁ HCF ପୁରା ପାର୍ଟ 1ରେ ଆମର HCF ହିଁ କଭର ହେଇକି ଅଛି। ଏଇ ପାର୍ଟ 2ରେ ଆମର ବର୍ତ୍ତମାନ ପାଇଁ LCM ପୁରା କଭର ହେଇଗଲା। ତାପରେ ଆମେ ଯୋଉ ଆର ନେକ୍ସଟ ପାର୍ଟ ଆସୁଛି, ଯୋଉଟା ଲାଷ୍ଟ ପାର୍ଟ, ସେଥିରେ ଆମେ HCF LCM ଦିଟାଙ୍କୁ ମିଶେଇକି ତାର ଯାହା ବି କ୍ୱେଶ୍ଚିନ୍ ହେଇପାରିବ ସେଇଟା କରିବା। ତ ଆପଣ କଣ କରିବେ, ଏଇଟାକୁ ଯୋଉଟା ନ ବୁଝିପାରିବେ ପଜ୍ କରିକି ସେଟା ଆଉ ଥରେ ଦେଖିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଥିବ ତ ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆମେ ଦେଇଦେଇଥିବୁ, ତ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣ ସେଥିରେ ଆପଣଙ୍କ ଡାଉଟ୍ ପଚାରି ପାରିବେ। ତ ସେଥିରେ ରେଗୁଲାର କରେଣ୍ଟ ଆଫେୟାର, ଫରେନ୍ ଆଫେୟାର ଆମର ଡେଲି ବି ଯାହା ନ୍ୟୁଜ୍ ଆସୁଛି ତ ଅପଡେଟ୍ ହଉଛି, ଆପଣ ସେସବୁର ସୁବିଧା ବି ପାଇପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।